ହାଇ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ welcome. ଆଜିର ଏଇ ଯେଉଁ ସେସନ୍ସର ଶୁଭାରମ୍ଭ ହେଇସାରିଛି। ଆର୍ଆଇର 2023ର ଯେଉଁ ଆମେ ଟାର୍ଗେଟ୍ ନେଇଛନ୍ତି, କାଲି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିଥିଲେ ଏବଂ ସେଠି ଆମେ ଦେଖିଥିଲେ କି ଯେଉଁ ଯେଉଁ ପାର୍ଟକୁ ଆମକୁ ଟାର୍ଗେଟ୍ କରିବାର ଅଛି, ତ ସେଇ ପାର୍ଟକୁ ଆମକୁ ଅଧିକା ଟାର୍ଗେଟ୍ କରିବା। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହେଲା, ସାଇନ୍ସର ଯେଉଁ ବିଟ୍ ବାଇ ବିଟ୍ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବାର ଅଛି, ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ତୁମର ଫିଜିଓଲୋଜି ହେଲା, ଯେଉଁଠି କ୍ୱେଶ୍ଚିନ୍ସ ଆସିଥିଲା, ଆମମାନେ ଯେଉଁଠି ଛାଡ଼ିଥିଲେ ସେଇଠୁ ହିଁ ଷ୍ଟାର୍ଟ କରିବା ତୁମମାନଙ୍କର କ୍ଲାସେସ୍କୁ। ହେଲା, ସମସ୍ତେ ଟିକେ କନେକ୍ଟେଡ୍ ହେଇଯାଅ। ମୁଁ କହିବି ଷ୍ଟାର୍ଟିଂରୁ ଅଛେ, ମୁଁ ବେଶୀ କିଛି କହିବିନି। ସେସନ୍କୁ ସେୟାର ଏବଂ ଲାଇକ୍ ସମସ୍ତେ କରିଦିଅ, କାରଣ ତୁମମାନେ ସମସ୍ତେ ଜାଣିଛ, ତୁମମାନଙ୍କର ଯଦି ଆମେ ଏଇ କ୍ଲାସ୍ର PDF ବା ଯାହା ବି ଆମର ପାଇବାର ଅଛି, ତ ଦେନ୍ ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ତୁମକୁ PDF ମଧ୍ୟ ତୁମ ସମସ୍ତଙ୍କୁ ମିଳିଯିବ ପିଲାମାନେ। ତ ଚାଲ ଯିବା, ଶୁଭାରମ୍ଭ କରିବା ଆଜିର କ୍ଲାସ୍କୁ। ସମସ୍ତେ କମେଣ୍ଟରେ କୁହ, ଜୟ ଜଗନ୍ନାଥ କୁହ ପିଲାମାନେ। ସେସନକୁ ଆମେ ଆଗକୁ ନେଇକି ଯିବା, ଜଗନ୍ନାଥଙ୍କ ନାଁରେ ଷ୍ଟାର୍ଟ କରିବା ଆଜିର ସେସନ୍ସକୁ। ଦେଖିବା ପରିଶେଷରେ ଆମମାନଙ୍କର ଯେଉଁ ରହିଛି ସଫଳ ତ ଆମକୁ ଭଗବାନ ନିହାତି ଦେବେ, ଯଦି ଆମେ ପରିଶ୍ରମ ଠିକ୍ଠାକ୍ କରିଥିବା। ଚାଲ ପିଲାମାନେ ଯିବା, ପରିଶ୍ରମକୁ ଆଗେଇ ନେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କ୍ଲାସ୍କୁ ଆସିଗଲେଣି। ଇଏ ହେଉଛି ତୁମମାନଙ୍କର ପିଲାମାନେ ଟାଇମ୍ ଟେବୁଲ୍, ଯେଉଁ ହିସାବରେ ପିରାମିଡ୍ କ୍ଲାସେସ୍ ସେଟ୍ କରିଛି। ଯଦି ଆର୍ଆଇ 2023କୁ ଆମକୁ ପାଇବାର ଅଛି, ଦେନ୍ ଏଇ କ୍ଲାସ୍କୁ ତୁମକୁ ରେଗୁଲାରଲି ଆସି 11ଟା ବେଳ ସେସନ୍ସରେ ଯୁଆଡ଼େ ଯାଉଛ ଯାହା ପିଲାମାନେ, ତ ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥା, ଯଦି ଆର୍ଆଇ 2023କୁ ତୁମମାନଙ୍କୁ କ୍ଲିୟର କରିବାର ଅଛି। ଯଦି ବ୍ୟାଙ୍କରେ ଅଛ ଭାଇ, ବ୍ୟାଙ୍କକୁ ଯାଇଛ, ଦେନ୍ ସେଠି ଦେଖିନିଅ। ଯଦି ତୁମମାନେ କେଉଁଠି ଆସି କାମରେ ଅଛ, ଦେଖିନିଅ। ଯଦି କ୍ଲାସ୍ କରୁଛନ୍ତି, ଦେନ୍ ବହୁତ ବଢ଼ିଆ କଥା। ଚାଲ ପିଲା ଯିବା, ଦେଖିବା ପିଲାମାନେ। ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ ବଗେରା କରିଦିଅ, ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିକି ତୁମ ବେଲ୍ ଆଇକନ୍କୁ ଅନ୍ କରିଦିଅ, କାରଣ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ଶୋ ହେବ। ଏବଂ ଇଏ ହେଉଛି ପିଲାମାନେ ଓଡ଼ିଶା ମହାମାରଥ ମହାପ୍ୟାକ୍ର ପିଲାମାନେ ତୁମମାନଙ୍କର ଯେଉଁ ରେଗୁଲାରଲି ମୁଁ ତୁମ ସହିତ ସେୟାର କରୁଛି। ତୁମମାନେ ଯଦି ଆର୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ୟାଠାରୁ ଆଫୋର୍ଡେବଲ୍ ପ୍ରାଇସ୍ରେ ତୁମମାନଙ୍କୁ ମିଳିବନି। ସବୁଠୁ ଲୋଏଷ୍ଟ ପିରାମିଡ୍ କ୍ଲାସେସ୍ର ପ୍ରାଇସ୍ ଫର୍ ଅଲ୍ ପିରାମିଡ୍ କ୍ଲାସେସ୍ର ଡିଅର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଓଡ଼ିଶାର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତ ତଳେ ଯେଉଁ ସ୍କ୍ରଲିଂ ହେଉଛି, ତ ତାକୁ ଟିକେ ଦୟାକରିକି ସମସ୍ତେ ଟିକେ କଲ୍ କରିନେବା, ତ ଯାହାଫଳରେ ତୁମମାନେ ଏଇ ଯେଉଁ ରହିଛି ବ୍ୟାଚ୍ରେ ତୁମମାନଙ୍କୁ ଜଏନ୍ ହେବା ପାଇଁ ତୁମମାନଙ୍କୁ ସୁବିଧା ହେବ। ଓକେ, ଠିକ୍ ଅଛି, ଆସିଯାଅ, ଫାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଇଏ ହେଉଛି ପିରାମିଡ୍ କ୍ଲାସେସ୍ର ବିଲ୍ଡିଂ, ଯେଉଁଠି ତୁମମାନେ ଆସି କ୍ଲାସ୍ କରିବ, ଅଫଲାଇନ୍ ରେ କ୍ଲାସ୍ କରିବ। ଯଦି ଅନଲାଇନ୍ରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତ ଅନଲାଇନ୍ରେ ମଧ୍ୟ ତୁମମାନେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କରିକି ଆଜି ପିଲାମାନେ କ୍ଲାସେସ୍ ସମସ୍ତେ କରିପାରିବ। ଆସ, ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଆସିସାରିଛି। ଫାଷ୍ଟ କ୍ୱେଶ୍ଚିନ୍ ମଧ୍ୟ ତୁମ ସାମ୍ନାରେ ଲାଗିସାରିଛି। ଦେଇଛି କି which of the following helps in circulation of blood? ମୁଁ ସମସ୍ତଙ୍କୁ କହି ରଖେ ପିଲାମାନେ, ମୋର ସେସନ୍ସଟି ରହିବ 500 MCQ ମୁଁ ତୁମ ସହିତ କରେଇବି ସାଇନ୍ସର। ସେମିତି ଜିଏସ୍ ସେସନ୍ସକୁ ନେଇକି ଆସିବେ, ଜିଏସ୍ ତୁମର ଅଞ୍ଜନ ସାର୍ ଏବଂ ଓଡ଼ିଆ ପିଙ୍କୁନା ସାର୍, ମ୍ୟାଥ୍ ତୁମମାନଙ୍କର ଅଛନ୍ତି ଜ୍ୟୋତି ସାର୍ ଏବଂ ଇଂଲିଶ ତୁମକୁ ପ୍ରାକ୍ଟିସ୍ କରାଇବେ ତୁମର ସାର୍। ଓକେ, ଆସିଯା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following circulation blood ପାଇଁକି? କାରଣ ମୁଁ ତୁମର ଆର୍ଆଇକୁ ଯେଉଁ ଦେଖିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ସେଇ ଅନୁସାରେ ହିଁ ତୁମକୁ ପ୍ରାକ୍ଟିସ୍ କରେଇବି। 500ଟା ପିଲାମାନେ ଏକ୍ଜାମ୍ ତୁମମାନଙ୍କର ରହିଛି, ଯେଉଁ ଏକ୍ଜାମ୍, ଯେଉଁ ଆର୍ଆଇର ଏକ୍ଜାମ୍ ପିଲାମାନେ, ରେଲେଭାଣ୍ଟ କ୍ୱେଶ୍ଚିନ୍ସ, ଆଡ଼ୁ ସାଡ଼ୁ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇବିନି। ଆସିଯା, ଫାଷ୍ଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ। Which among the following ଦେଇଛି ତୁମମାନଙ୍କର ହେଲ୍ପସ୍ ଇନ୍ ତୁମର ସର୍କୁଲେସନ୍ ପ୍ରୋସେସରେ କିଏ ହେଲ୍ପ କରୁଛି? କ'ଣ ହେଇଯିବ ରାଇଟ୍ ଆନ୍ସରରେ କହିଦିଅ ସମସ୍ତେ। ହଁ, ସର୍କୁଲେସନ୍ ପ୍ରୋସେସ୍ ବୁଝୁଛ ତ? ସର୍କୁଲେସନ୍ କହିଲେ ବ୍ଲଡ୍ ସର୍କୁଲେସନ୍ ପ୍ରୋସେସ୍ କଥା, ବ୍ଲଡ୍ ତୁମର ଯେଉଁ ଫ୍ଲୋ ହୁଏ, କିଏ ହେଲ୍ପ କରେ? ମନେ ରଖିବ ପିଲାମାନେ, ଲିମ୍ଫୋସାଇଟ୍ ତୁମକୁ ହେଲ୍ପ କରେ। ଟିକେ ଦେଖ, ଟିକେ କ୍ୱେଶ୍ଚିନ୍ସ ଟିକେ ତୁମମାନଙ୍କର ତଗଡ଼ା ରହିବ, ତୁମମାନଙ୍କୁ କହିଦିଏ ଆଗକୁ ପିଲାମାନେ। ଏଇଠି ତ ବ୍ଲଡ୍ ପ୍ଲେଟଲେଟ୍ ତୁମମାନଙ୍କର ହେଲା, ଯେଉଁଟାକୁ ଆମେ ଥ୍ରମ୍ବୋସାଇଟ୍ସ ବୋଲି କହୁଛେ। ମନୋସାଇଟ୍, ଲିମ୍ଫୋସାଇଟ୍ ଏଗୁଡ଼ା ହେଉଛି ତୁମର ଡବ୍ଲ୍ୟୁବିସିର ପାର୍ଟ। ଯେଉଁ ଡବ୍ଲ୍ୟୁବିସି ଅଛି, ବେସିକ୍ ପାଇଁ ତୁମମାନେ ଜଏନ୍ ହେଇପାରିବ। ଏଠି ତ ଆମେ ପ୍ରାକ୍ଟିସ୍ କରିବା, କ୍ୱେଶ୍ଚିନ୍ସ ସବୁ ପ୍ରାକ୍ଟିସ୍ କରିବା, ବେସିକ୍ ପାଇଁ ତୁମମାନଙ୍କୁ ଜଏନ୍ ହେବାକୁ ପଡ଼ିବ, ସିମ୍ପଲ୍ କଥା। ରାଇଟ୍ ଆନ୍ସରଟି ପିଲାମାନେ 1 ନମ୍ବର ଡି। ଯେଉଁ ପିଲାମାନେ କମେଣ୍ଟରେ ଆନ୍ସର ଦେଉଛନ୍ତି, ତ ସେମାନଙ୍କର କରେକ୍ଟ ହେଇଯିବ। ଚାଲ ପିଲାମାନେ, 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ ଟିକେ। ହଁ, ଏଠି ତ ଲିମ୍ଫୋସାଇଟ୍ସ ହେଇଗଲା। ଆସ ଟିକେ, which among the following is a large spectrum antibiotic? କିଏ କହିବ ରାଇଟ୍ ଆନ୍ସର ଦେଖ ଟିକେ। ଲାର୍ଜ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍, ଆ ଭିତରୁ ସବୁଠୁ ବଡ଼ ଆଣ୍ଟିବାୟୋଟିକ୍ କିଏ ସେ ପଚାରୁଛି। ଦେଖିନିଅ ପିଲାମାନେ, ପେନସିଲିନ୍ ତ ପ୍ରଥମେ ଆଣ୍ଟିବାୟୋଟିକ୍ ଫ୍ଲେମିଂ ତୁମମାନଙ୍କର ବାହାର କରିଥିଲେ, ସମସ୍ତେ ଜାଣିଛ। ହଁ, କୋଶ୍ଚିନ୍ ଟିକେ ତଗଡ଼ା ରହିବ ପିଲାମାନେ, କୋଶ୍ଚିନ୍ ପୁରା ଇଜି ରହିବନି, ପୁରା ଇଜି କୋଶ୍ଚିନ୍ସ ନୁହେଁ। ତମମାନଙ୍କୁ ଆର୍ଆଇ ରେଲେଭାଣ୍ଟ କୋଶ୍ଚିନ୍ସକୁ ଆମେ ପ୍ରାକ୍ଟିସ୍ କରୁଛନ୍ତି, ଟିକେ ହାଇ ଲେବୁଲରେ ଯିବା, ପ୍ରାକ୍ଟିସଟା ଟିକେ ହାଇ ଲେବୁଲରେ ରଖିବା। ଯଦି ଏକ୍ଜାମରେ ପିଓ ଭଳିଆ କୋଶ୍ଚିନ୍ ଆସେ, ଦେନ୍ ଜୟ ଜଗନ୍ନାଥ, ନୋ ଇସ୍ୟୁ ପିଲାମାନେ।
ଯଦି ପିଓ ଏକ୍ଜାମ୍ରେ ଆସେ ପିଲାମାନେ, ଏଗୁଡ଼ା କିଛି ତାର ରହିବନି ଫାଇଦା। କିନ୍ତୁ ଯେହେତୁ ଆମେ ପ୍ରିପାରେସନ୍ କରୁଛନ୍ତି, ଟିକେ ହାଇ ଲେବୁଲରେ ଯିବାକୁ ଚେଷ୍ଟା କରିବା। କ୍ୱେଶ୍ଚନ୍ସ ଦେଖ ଟିକେ, ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି କହିଦିଅ। ହଁ, ତମର ଆମ୍ପିସିଲିନ୍ ହେବ ତୁମର ସବୁଠାରୁ ବଡ଼ ତୁମର ଆଣ୍ଟିବାୟୋଟିକ୍। ତୁମମାନଙ୍କର ରାଇଟ୍ ଆନ୍ସର୍ ପିଲାମାନେ 2 ନମ୍ବର ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଚାଲ, 3 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଆସ, ସହଜ କ୍ୱେଶ୍ଚିନ୍ଟିଏ। Which of the following disease ଦେଇଛି affects women easily than that of men? କିଏ କୁହ? ପୁରା ସହଜ କ୍ୱେଶ୍ଚିନ୍ଟେ ଅଛି, କୁହ ସମସ୍ତେ। ୟେସ୍, ଆସିଯାଅ ସମସ୍ତେ। କନେକ୍ଟେଡ୍ ବହୁତ ସୁନ୍ଦର ଭାବରେ ଅଛି, ଆସିଯାଅ ସମସ୍ତେ। କ'ଣ ହେବ ରାଇଟ୍ ଆନ୍ସର୍ ଦିଅ। ଅଛି ଏଠି। ହଁ, ଦେଖ ଟିକେ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା। ହାର୍ଟ ଆଟାକ୍ ଯଦି ମୁଁ କହିବି ପିଲାମାନେ, ଏଇଟା ତୁମମାନଙ୍କର ଡିଜିଜ୍ଟି women, which of the following disease affects women easily than ତୁମର ମେନ୍? ତ ହାର୍ଟ ଆଟାକ୍ଟି ଅଧିକା ତୁମମାନଙ୍କର ଫିମେଲ୍ ମାନଙ୍କ କେସ୍ରେ ଦେଖାଯାଏ। ତ ଦେଖାଯାଏନି, ଅଧିକା ଆଫେକ୍ଟ କରିବା ପାଇଁ ସୁବିଧା ହୁଏ ସେ ପଚାରିଛି। ଓକେ, ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଯାଅ। ହଁ, ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ଟିକେ ପଳେଇ ଆସ ପିଲାମାନେ। କ'ଣ କହିଛି ଦେଖ ଟିକେ। The cross section of a stem of tree has 50 rings. What is the age of the tree? ଯେଉଁଟାକୁ ଡେଣ୍ଡ୍ରୋକ୍ରୋନୋଲୋଜି ବୋଲି କହନ୍ତି। ଡେଣ୍ଡ୍ରୋ ଯେଉଁଥିରେ ତୁମମାନେ ଯେତିକିଟା ରିଙ୍ଗସ୍ ଥିବ, ତୁମମାନେ ଦେଖିଥିବ, ଯେଉଁଟାକ କାଠରେ ଯଦି ତୁମେ ଦେଖିବ, କାଠ ଏଇଟା ଯେତିକିଟା ରିଙ୍ଗ ତୁମମାନେ ଦେଖିବ, ସେତିକିଟା ତାର ଇଏ ବର୍ଷ ତାକୁ ହେଇଥିବ। 50 ଇୟର୍ସ ପିଲାମାନେ ଦେଇଛି ନା। Tree has 50 rings. 50 rings ମାନେ ଗୋଟେ ରିଙ୍ଗସ୍ ମାନେ ଗୋଟେ ବର୍ଷ। ତ ଅବଭିୟସଲି ଯଦି 50ଟା ରିଙ୍ଗସ୍ ଅଛି, ତ ତାକୁ 50 ବର୍ଷ ହେଇଥିବ। କରେକ୍ଟ ଆନ୍ସର ଡି ହେବ। ମନେ ରଖିଲ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଗଲା ରେ? ଡି କ୍ୱେଶ୍ଚିନ୍ ତୁମମାନଙ୍କର ହେଇଗଲା। ହଁ, କ୍ୱେଶ୍ଚିନ୍ସ ଇଜି ମୁଁ ତୁମମାନଙ୍କୁ ଦେବିନି। ଫାର୍ଷ୍ଟ ସେସନ୍ ପିଲାମାନେ ଆର୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଟିକେ ଲେବୁଲ୍ କ୍ୱେଶ୍ଚିନ୍ସ ରହିବ, ତେଣୁ ଟିକେ ହାଇ ଲେବୁଲ୍ରେ ଆମେ ଯିବା। ହଉ, why radio ଦେଇଛି, radiologist do not take direct X-ray photographs of intestine? Intestine ଆମେ କାହିଁକି ନେଉନି ଡାଇରେକ୍ଟଲି? କ'ଣ ପ୍ରୋବ୍ଲେମ୍ ଅଛି? ଇଣ୍ଟେଷ୍ଟାଇନ୍ର ଆମେ କ'ଣ ପାଇଁ ଡାଇରେକ୍ଟଲି ପିକ୍ଚର ନେଉନେ? ହାଡ଼ ବଗେରାର ନେଉଛେ, ଇଣ୍ଟେଷ୍ଟାଇନ୍ର କାହିଁକି ନେଉନେ? ଦେଖ, ସିଧା କଥା ପିଲାମାନେ, ଇଣ୍ଟେଷ୍ଟାଇନ୍କୁ ଯଦି ଆମେ ତାର ନେବା, ତାକୁ ଯଦି ଉଠେଇବାକୁ ଚେଷ୍ଟା କରିବା, ସେ ପିଲାମାନେ ଆସିବନି। ତା ଦେହରେ X-ray are not able to capture clear picture ନେଇପାରିବ ନାହିଁ, ହେଲା। ସେଥିପାଇଁ ଇଣ୍ଟେଷ୍ଟାଇନ୍ର ତୁମମାନେ ଏକ୍ସରେ କରିପାରିବ ନାହିଁ, ହେଲା। ତ ରାଇଟ୍ ଆନ୍ସରଟି 5 ନମ୍ବର ସି। ଡିଭାଇସ୍ ସେତିକି କ୍ୟାପେବଲ୍ ନୁହେଁ, ତ ସେଥିପାଇଁ ସେ କରିପାରିବ ନାହିଁ। ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଆସ। ବହୁତ ତଗଡ଼ା ପିଲାମାନେ, ବହୁତ ତଗଡ଼ା। ଆର୍ଆଇ ପାଇଁ ଟାର୍ଗେଟ୍ କରିଛେ, କେହି ବି ନିରାଶ ହେବାନି। କ୍ୱେଶ୍ଚିନ୍ ଲେବୁଲ୍ ଯଦି ହାଇ ଅଛି, ତାକୁ ସେଇ ଲେବୁଲ୍ରେ ଯିବାକୁ ପଡ଼ିବ। ସହଜ କ୍ୱେଶ୍ଚିନ୍ ପଡ଼ିଲେ ତ ମୁଁ ତୁମମାନଙ୍କୁ କହିବି ଜୟ ଜଗନ୍ନାଥ। ଆସିଯାଅ। The pollen grain of flowers pollinated by insects are dash. Simple question. ତମାନଙ୍କୁ pollination ଯେଉଁ ଆମେ କିଛି 9ଟା ବେଳେ ସେସନ୍ସରେ ମୁଁ ତୁମମାନଙ୍କୁ କରାଉଥିଲି, what is pollination ତୁମମାନଙ୍କୁ କହିଛି। ଯେଉଁମାନେ କ୍ଲାସ୍ କରୁଛନ୍ତି, ପୋଲିନେସନ୍ ପ୍ରୋସେସ୍ରେ ତୁମମାନଙ୍କର ମେଲ୍ର ଯେଉଁ ରହିଛି ପୋଲେନ୍ ଗୁଡ଼ାକ ଫିମେଲ୍ ପାଖକୁ ଯିବ, ଦେନ୍ ତୁମର ଫ୍ରୁଟ୍ସ ସିଡ୍ସ ବଗେରା ତୁମମାନଙ୍କର ହେବ, ଫର୍ଟିଲାଇଜେସନ୍ ବଗେରା। ତ ସେଇଟାକୁ ସେ ଇନସେକ୍ଟ ଦ୍ୱାରା ଯଦି ପଲିନେସନ୍ ହୁଏ, ସେଇଟା ସେ କହିବା କଥା by insects are dash smooth and dry ହେବ ନାଇଁ। ଦେଖ, ଆଙ୍କ ଦ୍ୱାରା ପଲିନେସନ୍ ହେଲେ ଗୋଡ଼ରେ ଲାଗିଯିବ, ହେଲା। ତ ସ୍ମୁଥ୍ ହେବ, ସରି, ରଫ୍ ହେବ, ରଫ୍ ହେବ ପିଲାମାନେ, ତା ସହିତ ଷ୍ଟିକି ହେବ, ମାନେ ଲାଗିଯିବ, ଗୋଡ଼ରେ ଲାଗିଯିବ, ହେଲା। ତ ଏଠାରେ କୌଣସି ଷ୍ଟିକି ନାହିଁ, ନହେଲେ କେମିତି ଯିବ ଏଠୁ? ଏ ଜାଗାରେ ସେ ଗୋଟେ ଏଇଟା ହେଉଛି ତୁମର ଫିମେଲର, ଧର ହେଉଛି ଫିମେଲ କହୁଛି, ଏଇଟା ହେଉଛି ଧର ମେଲ୍ର ତୁମର ପୋଲେନ୍, ମେଲ୍ର ପୋଲେନ୍ ତ ସେଇଟା ଫିମେଲ୍ ପାଖକୁ ଯିବ। ଗୋଡ଼ରେ ଇଏ ତ ନେଇକି ଯିବନି ନା ପାଟିରେ, ସେ ତା ଗୋଡ଼ରେ କୋଉଠି ଲାଗିଯିବ, ଲାଗିଗଲା ପରେ ଫିମେଲ୍ ପାଖକୁ ଯିବ। ଦେନ୍ ତମର ଏଇଟା ଷ୍ଟିକି ହେବ, ରଫ୍ ଆଣ୍ଡ ଷ୍ଟିକି ତୁମମାନଙ୍କର କରେକ୍ଟ ହେଇଯିବ। ବୁଝିପାରୁଛ ତମେ? ଆଜି କୋଶ୍ଚିନ୍ ଯାହାକୁ କଷ୍ଟ ଲାଗୁଛି, କାଲି ସହଜ ଲାଗିବ, କାରଣ ଆମକୁ ସେଇ ଲେବୁଲରେ ଟିକେ ଯିବାର ଅଛି। ଆର୍ଆଇ ଏକ୍ଜାମର କଥା ପିଲାମାନେ, ସୱାଲ ହେଉଛି ଆର୍ଆଇ 2023। ଓକେ, ଆସ ଟିକେ। In the eye, colour vision is affected by the presence of dash. ଯେଉଁ ଆଖି ଆମର ଅଛି, କାହା ପ୍ରେଜେନ୍ସରେ ଆମମାନଙ୍କର ଆଇର କଲର୍ ଡିସାଇଡ୍, କଲର୍ ଭିଜନ୍? ଦେଖ, ମନେ ରଖ, ରଡ୍ ସେଲ୍ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ରଡ୍ ସେଲ୍ଟା ହେଉଛି କ'ଣ? Black and white, black and white. କାରଣ ଇଏ ତମର ଯେଉଁ ଯେତେକ ଯେଉଁ ଅଛନ୍ତି ନକ୍ଚରାଲ ଆନିମଲ୍ସ ମାନେ ଅଛନ୍ତି, ତାଙ୍କର ରଡ୍ ସେଲ୍ଟା ବହୁତ ଡେଭଲପ୍। ନକ୍ଚରାଲ କହିଲେ ରାତ୍ରିଚର ଯେଉଁମାନେ ଥାଆନ୍ତି ସେମାନଙ୍କର। ଯଦି ମୁଁ କହିବି ଯେଉଁମାନେ କୋନ୍ ସେଲ୍, ଲାଇକ୍ ଆମମାନେ ଡେ ଆନିମଲ୍ସ ଯେଉଁମାନେ ରହିଲେ, ଆମମାନଙ୍କର ଆଖି କଲରଫୁଲ୍ ଦରକାର, କଲର୍ ହେଇଥିବା ଦରକାର। ଦେନ୍ ସେ କେସ୍ ପାଇଁକି ତମର କୋନ୍ ସେଲ୍ ତୁମମାନଙ୍କୁ ହେଲ୍ପ କରିବ। ଦୁଇଟା ସେଲ୍ ରେଟିନାରେ, ଦୁଇଟା ସେଲ୍ସ ଥାଏ ନା, ରଡ୍ ସେଲ୍ ଗୋଟେ ଥାଏ, କୋନ୍ ସେଲ୍ସ ଗୋଟେ ଥାଏ। ତ I Hope ସମସ୍ତେ ଡି ଅପସନ୍କୁ କ୍ଲିକ୍ କରୁଛନ୍ତି। ତ ରାଇଟ୍ ଆନ୍ସର ମଧ୍ୟ ଡି ଅପସନ୍ ତୁମମାନଙ୍କର କରେକ୍ଟ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ଟିକେ। ଦେଇଛି, which of the following is largest living bird? Largest living bird କିଏ? ସହଜ କ୍ୱେଶ୍ଚିନ୍, ତମେ ଆରାମସେ କହିବ କି ହଁ ସାର୍। ସବୁଠାରୁ ବଡ଼ ବାର୍ଡ କିଏ? ବାର୍ଡ ତା ଅଣ୍ଡାଟା ବି ସବୁଠାରୁ ବଡ଼ ସେଲ୍ସ ତମେ ଜାଣିଛ। ସବୁଠାରୁ ଛୋଟ ତ ହେଲା କିୱି, ସବୁଠାରୁ ବଡ଼ ହେଉଛି ଅଷ୍ଟ୍ରିଚ୍। ରାଇଟ୍ ଆନ୍ସର ପିଲାମାନେ ସମସ୍ତେ। ପିକକ୍ର ସମସ୍ତେ ମୋତେ କୁହ, ତାର ଯେଉଁ ରହିଛି ସାଇଣ୍ଟିଫିକ୍ ନେମ୍ଟି କ'ଣ? ଯେଉଁ ନ୍ୟାସନାଲ ବାର୍ଡ ଆମର ରହିଛି ବର୍ଡ, ତାର ସାଇଣ୍ଟିଫିକ୍ ନେମ୍ କିଏ? ମୋତେ କମେଣ୍ଟରେ ସମସ୍ତେ କୁହ। ରାଇଟ୍ ଆନ୍ସର ପିଲାମାନେ ଅଷ୍ଟ୍ରିଚ୍ ହେଇଯିବ ତୁମମାନଙ୍କର କରେକ୍ଟ। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିନିଅ ଟିକେ। Kidney disease is in man is caused by the pollutant. କ'ଣ ହେଲେ କିଡନୀ ଡିଜିଜ୍ ହେବ ବୋଲି ସେ ପଚାରିଛି। ଏଇ ତ କ୍ୱେଶ୍ଚିନ୍ ପିଲାମାନେ, ଏଇ ତ ହେଲା କ୍ୱେଶ୍ଚିନ୍। କିଡନୀ ତୁମର ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ତମେ ଆର୍ଆଇରେ ପାଇବ, ଆ ଛଡ଼ା କିଛି ନାହିଁ। ଭଲ କ୍ୱେଶ୍ଚିନ୍ ସେଇଟା। ଦେଖ, କିଡନୀ ଡିଜିଜ୍ ତମେ ଦେଖୁଛ, କିଡନୀ ବଗେରା ଯେଉଁ ଷ୍ଟୋମାକର ତଳ ସାଇଡ଼୍ରେ ଯଦି ତମର କିଛି ପ୍ରୋବ୍ଲେମ୍ ଆସୁଛି ପିଲାମାନେ, ଯଦି ତମେ କଣ୍ଟାମିନେଟେଡ୍ ୱାଟରରେ ଯଦି କିଛି ତମର କ୍ୟାଡମିୟମ୍ ବଗେରା ରହୁଛି, ତ ଦେନ୍ ସେଇଟା ପିଲାମାନେ ବହୁତ ସାରା ପ୍ରୋବ୍ଲେମ୍ ପକେଇବ ତମମାନଙ୍କୁ କିଡନୀ ପାଇଁ। ମନେ ରଖିବ, କ୍ୟାଡମିୟମ୍ ହେବ ତୁମମାନଙ୍କର କରେକ୍ଟ ଆନ୍ସର। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ ବଢ଼ିଆ ସେ ଯାଉଛ ପିଲାମାନେ, ମନେ ରଖ ତମମାନଙ୍କର ଲେବୁଲ ବହୁତ ବଢ଼ିଆ ଅଛି। କହିଛି କି quantity of fresh air required for man is dash. ଦେଖିଲ କେତେ କେତେ ଦରକାର ଏୟାର, କେତେ ଦରକାର, କେତେ ଏୟାର ତୁମମାନେ ନେଉଛନ୍ତି? କ୍ୱେଶ୍ଚିନ୍ସ ପିଲାମାନେ, କେଉଁ ଲେବୁଲର ପିଲାମାନେ କ୍ୱେଶ୍ଚିନ୍ ଦେଖ। ମାନେ କ୍ୱେଶ୍ଚିନ୍ସକୁ ଆମେ ଛାଡ଼ିବାନି। ରେସ୍ପିରେସନ୍ କରିବା ପାଇଁକି ତମକୁ 1000 କ୍ୟୁବିକ୍ ଫିଟ୍ ଏୟାର ଦରକାର ଏଭ୍ରି 20 ମିନିଟ୍ରେ। ମନେ ରଖିବ, ଏଇଟା ଗୋଟେ ଜାଣିଲା ପାଇଁକି ତମମାନଙ୍କ ନିହାତି ଜାଣିବା ଦରକାର। 1000 କ୍ୟୁବିକ୍ ତମର ଫିଟ୍ ଏତିକି ଦରକାର ଏୟାର 20 ମିନିଟ୍ ଅଣ୍ଡର, 20 ମିନିଟ୍, ସେକେଣ୍ଡ ବୋଲି ମନେ ରଖିବେନି, 20 ମିନିଟ୍ କଥା ମୁଁ ତମମାନଙ୍କୁ କହୁଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଅଛି। ଗୋଟେ ଗୋଟେ କ୍ୱେଶ୍ଚିନ୍ ଭଲ ଲାଗୁଛି କ୍ୱେଶ୍ଚିନ୍ସ କୁହ। ଆର୍ଆଇ ପାଇଁ ତଗଡ଼ା ନା ମୋତେ କୁହ ଟିକେ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ଯୋଉଟା ସବୁବେଳେ ଏକ୍ଜାମରେ ପଚାରେ। ELISA test is employed to diagnose, କ'ଣ ପାଇଁ କରାଯାଏ ଏଲିସା ଟେଷ୍ଟ? ସବୁବେଳେ ପଚାରେ ଏକ୍ଜାମ, ସବୁବେଳେ ପଚାରେ। କୁହ ପିଲାମାନେ, ଏଲିସା ଟେଷ୍ଟ ଆମେ କାହିଁକି କରୁଛେ? ଦେଖ, ଏଲିସା ଟେଷ୍ଟରେ ତମାନେ, ହଁ, ଫାଷ୍ଟ କଥା ତମାନେ କହିପାରିବ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିୟମକୁ ତମାନେ ଡିଟେକ୍ଟ କରିପାରିବ, ଏଡ୍ସର ମଧ୍ୟ ଡିଜିଜ୍କୁ ତମାନେ କ'ଣ କରିପାରିବ? ଡିଟେକ୍ଟ ମଧ୍ୟ କରିପାରିବ। ଏଠି ଏଡ୍ସର ଆଣ୍ଟିବାୟୋଟିକ୍ ଆଣ୍ଟିବଡିଜ୍ ଦେଇଛି, ଦେନ୍ ସେଥିପାଇଁ ଗଲତ ହେଇଗଲା, ସେଥିପାଇଁ କନଫ୍ୟୁଜନ୍ ତମେ ରଖିଲ, ସେଥିପାଇଁ ପ୍ରୋବ୍ଲେମ୍ ତୁମର ହେଲା। ତମେ ଯେଉଁମାନେ ବି ଅପସନ୍ କହୁଛନ୍ତି, ବି ଅପସନ୍ ହେବନି ରେ ବାବା। ତ ଯଦି ଖାଲି ଏଡ୍ସ ଦେଇଥାନ୍ତା, ଦେନ୍ ଅଲଗା କଥା ସେଠି ତମମାନଙ୍କୁ। କିନ୍ତୁ ଏଲିସା ଟେଷ୍ଟଟି ତମର ମଧ୍ୟ କରାଯାଏ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିୟମକୁ ତମର କାଢ଼ିବା ପାଇଁ। ତ ଟ୍ୟୁବରକୁଲୋସିସ୍ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ତମେ ଜାଣିଛ, ଯାଇକି ବିସିଜି ଟୀକା ମଧ୍ୟ ତା ପାଇଁ ନିଅ ସମସ୍ତେ। I Hope ସମସ୍ତେ ଜାଣିଛନ୍ତି, ନୋ ଇସ୍ୟୁ। ଚାଲ ଆଗକୁ ଯିବା। 12 ନମ୍ବର କ୍ୱେଶ୍ଚିନ୍କୁ ଡେଇଁ ପଡ଼ ସମସ୍ତେ। କ୍ୱେଶ୍ଚିନ୍ ବହୁତ ବଢ଼ିଆ ଅଛି, ତମମାନଙ୍କୁ ବହୁତ ଭଲ ଲାଗୁଥିବ। ଯେଉଁମାନେ ବି ସାଇନ୍ସର ଲଭର ଅଛ, ଦେନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ଆଇକୁ ଟାର୍ଗେଟ୍ କରିଛେ, ଆସ, ଜମା ବି ପଛଘୁଞ୍ଚା ଦେବନି। ଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିସାରିଛି। ଏ କ୍ୱେଶ୍ଚିନ୍ ଯଦି ସାଇନ୍ସ କ୍ଲାସ୍ରେ ତମାନେ ଥିବ, ମୁଁ ଅଲରେଡ଼ି କରିସାରିଛି ତମାନଙ୍କର ପ୍ଲାଣ୍ଟ ବାଲା କ୍ଲାସ୍ରେ କି ତମର ଯେଉଁ କମନଲି ଯେଉଁ କ୍ଲୋଭ୍ ଅଛି ପିଲାମାନେ, ଏଇଟା ରୁଟ୍ ଗୋଟେ ନା ଷ୍ଟେମ୍ ନା ଫ୍ଲାୱାର ବଡ୍ ନା ଫ୍ରୁଟ୍? ତମାନଙ୍କୁ କହିସାରିଛ, ସମସ୍ତେ ମୋତେ ଆନ୍ସର ଦେଉଛ, ମୋତେ ଦେଖି ଖୁସି ଲାଗୁଛି। ଏଇଟା ଗୋଟେ ଫ୍ଲାୱାର ବଡ୍ ପିଲାମାନେ, ଫ୍ଲାୱାର ବଡ୍। 11ଟା ବେଳ ସେସନକୁ ସମସ୍ତେ ଲକ୍ କରିଦିଆଯାଉ। ତମର ଯେଉଁ ଆର୍ଆଇର ଯେଉଁମାନେ ବି ଟାର୍ଗେଟ୍ କରିଛନ୍ତି, ସମସ୍ତେ ଆସି ଏଇ ଟାଇମ୍ରେ ସମସ୍ତେ ଦେଖିବେ। ଓକେ, ଚାଲ ଆଗକୁ ଯିବା। 13 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଫ୍ଲାୱାର ବଡ୍ ହେଲା ତୁମର ହେଉଛି ଫ୍ଲାୱାର ବଡ୍। ଓକେ, ଆଗକୁ ଆସ। ବହୁତ ସୁନ୍ଦର କ୍ୱେଶ୍ଚିନ୍ଟା ରହିଛି ତୁମର ଏଠି ସାଥୀମାନେ। ଯେଉଁ ଗୋଟେ ଟେଷ୍ଟ କରାଯାଏ, ତମେ ଦେଖିଥିବ ମଦ ଫଦ ପିଇଲେ ବ୍ରେଥ୍ ଟେଷ୍ଟ ଗୋଟେ କରାଯାଏ, ତମେ ଦେଖିଥିବ ଟ୍ରାଫିକ୍ ପୋଲିସରୁ ଚେକ୍, ଯଦି ତମେ ମଦ ହେରିକା ପିଇଛ। ମାନେ ଏଇଟା ଡେର ସବୁଠାରୁ ପିଲାମାନେ ବେଷ୍ଟ କୋଶ୍ଚିନ୍। ଏଇଟା ଗୋଟେ ବେଷ୍ଟ କୋଶ୍ଚିନ୍। ତମମାନଙ୍କୁ ଏକ୍ଜାମରେ ପଚାରିବ କି ଏଥିରେ କ'ଣଟା ଆକ୍ଚୁଆଲି ଡ୍ରିଭେନ୍, ଯଦି ମଦ ତୁମାନେ ପିଇଛନ୍ତି, ଯିଏ ପିଇଛି, କ'ଣଟା ସେଠି ପୋଲିସ ଚେକ୍ କରେ? କୁହ ପିଲାମାନେ, କ'ଣଟା ଦ୍ୱାରା ତମମାନଙ୍କର ସେଠି ତମେ ଚେକ୍ କରିପାରିବ ମଦ ସେ ପିଇଛି କି ନାହିଁ? ମନେ ରଖିବ ପିଲାମାନେ, ତା ଦେହରେ ପୋଟାସିୟମ୍ ଆଉ ଡାଇକ୍ରୋମେଟ୍ ଆଉ ସଲଫ୍ୟୁରିକ୍ ଏସିଡ୍ ତୁମମାନଙ୍କର ଟେଷ୍ଟ ସେଠି କରାଯାଏ, ଏଇ ଯେଉଁ ମଦ ହେରିକା ପିଇଛନ୍ତି। ବେଷ୍ଟ କୋଶ୍ଚିନ୍ ପିଲାମାନେ, ବେଷ୍ଟ। ଲେଖିକି ରଖ, ଯଦି ପଡ଼ିଲା ସମସ୍ତେ ଧନ୍ୟବାଦ ମୋତେ ଗୋଟେ ଦେବ ସମସ୍ତେ, ପିରାମିଡ୍ କ୍ଲାସେସ୍କୁ ମଧ୍ୟ ଧନ୍ୟବାଦ ଦେବ। ପୋଟାସିୟମ୍ ଡାଇକ୍ରୋମେଟ୍, ସଲଫ୍ୟୁରିକ୍ ଏସିଡ୍ ଯେଉଁମାନେ ବି କହୁଛନ୍ତି କରେକ୍ଟ ହେବ। ଓକେ, ଚାଲ ଆଗକୁ ଯିବା ଟିକେ। ହଁ, ଚାଲ ପିଲାମାନେ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ରେ ପୁଣି ଆସି ତୁମ ପାଖରେ ପହଞ୍ଚିଛି, କାହିଁକିନା ଡିଜିଜ୍ରୁ କ୍ୱେଶ୍ଚିନ୍ ଆସିବ। Typhoid fever is caused by dash. Typhoid fever କୁହ ପିଲାମାନେ। ଟାଇଫଏଡ୍ ତମର ସାଲମୋନେଲା ଟାଇଫି ତମର ହେଉଛି ଯିଏ ତାର ବ୍ୟାକ୍ଟେରିଆର କାରକ ମଧ୍ୟ। ମୁଁ ଦେଖୁଛି ପିଲାମାନେ ରାଇଟ୍ ଆନ୍ସର ଦେଉଛ। ବ୍ୟାକ୍ଟେରିଆ ହେଇଯିବ ରାଇଟ୍ ଆନ୍ସର ପିଲାମାନେ, ବ୍ୟାକ୍ଟେରିଆ ସାଲମୋନେଲା ଟାଇଫି। ଏଠି ଲେଖା ବି ସାଲମୋନେଲା ଟାଇଫି, ତୁମମାନେ ଦେଖିପାରିବ ବ୍ୟାକ୍ଟେରିଆର ନାଁ। ତ ଯିଏ ହେଉଛି କାରକ ତୁମର କାହାର ନା ଟାଇଫଏଡର। ଟାଇଫଏଡ ତ ଏବେ ମାତିଥିଲା ପ୍ରବଳ, ଆଖି ଧରା ଗୋଟେ କେସ୍। ଆଖି ଧରା ଗୋଟେ କି କହିବ ପିଲାମାନେ, ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ନା ତୁମର ଭାଇରାଲ ଡିଜିଜ୍? କି ମୋତେ କମେଣ୍ଟରେ କହିବ ତୁମର ଯେଉଁ ରହିଛି ଆଖି ଧରିବାଟା। ଆଚ୍ଛା, ଦେଇଛି କି all the progeny obtained from a single plant by vegetative propagation are called dash. ସାଇନ୍ସର ପିଲାମାନେ କଥା, ମୁଁ ତୁମମାନଙ୍କୁ କହିଥିଲି what is vegetative propagation. A questions ମଧ୍ୟ ଆସିଥିଲା କେଉଁଠି? ଆର୍ଆଇ ଏକ୍ଜାମରେ ଆସି ସାରିଛି। ତେଣୁକରି ତମେମାନେ ଆକୁ ଜମା ଭୁଲି ପାରିବନି। ଆର୍ଆଇରେ କୋଶ୍ଚିନ୍ ଆସି ସାରିଛି, ଏଇ ଭେରାଇଟିର କୋଶ୍ଚିନ୍ ଆସି ସାରିଛି। ଭେଜିଟେଟିଭ୍ ପ୍ରୋପାଗେସନ୍ ହେଲା ଗଛକୁ କାଟିକି ଯଦି ଆମେମାନେ ତାର ଡାଳ ପତ୍ର ଏମିତି କରୁଛେ, ତ ଦେନ୍ ସେଠାରେ ଗଛ ହେବାଟାକୁ କହନ୍ତି ଆସେକ୍ସୁଆଲ ରିପ୍ରଡକ୍ସନ୍ ଗୋଟେ, ତାକୁ କହନ୍ତି ତୁମର ଭେଜିଟେଟିଭ୍ ରିପ୍ରଡକ୍ସନ୍। ତ ସେଇ କେସ୍ରେ ଯଦି ଆମେ କହିବା ଯେଉଁଟା ପ୍ରୋଗେନି ଅବଟେଣ୍ଡ କରାଇକି କରାଯାଏ, ଯେଉଁଟା ସିଙ୍ଗଲ ପ୍ଲାଣ୍ଟ ତୁମର କରାଯାଏ, କାଟିକି ଲଗାଯାଏ, ତ କାଟିକି ଲଗେଇଲେ ଗଛ ଉଠିବାଟାକୁ କ'ଣ କହନ୍ତି? ତ ସେଇଟାକୁ ତୁମର କହନ୍ତି ପିଲାମାନେ କ୍ଲୋନ୍ସ ବୋଲି କହନ୍ତି। କ'ଣ ତାକୁ କହନ୍ତି? କ୍ଲୋନ୍ସ ତୁମମାନଙ୍କର କହିଥାନ୍ତି, ମନେ ରଖିବ ସମସ୍ତେ। ଚାଲ ଆଗକୁ ଚାଲ, ଆସିଯାଅ ସମସ୍ତେ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ ତୁମ ସାମ୍ନାରେ କ୍ୱେଶ୍ଚିନ୍। ଆର୍ଆଇ 2023କୁ ଆମେ ଟାର୍ଗେଟ୍ କରିଛେ, ଦେନ୍ ସାଇନ୍ସକୁ ଆମେ କେମିତି ଭୁଲିବା? ଟିକେ ଲେବୁଲରେ ଯିବା, ଖେଳିବା ପିଲାମାନେ, ଟିକେ ଲେବୁଲରେ ଖେଳିବା। ଆମମାନେ ଅଷ୍ଟ୍ରେଲିଆ ଏଗେନେଷ୍ଟରେ ଖେଳୁଛେ, ଦେନ୍ ସେଠି ଆଉ ସର୍ଟ ପିଚ୍ ବଲ୍କୁ ଆମେ ଏକ୍ସପେକ୍ଟ କରିବାନି, ପିଓ ଏକ୍ଜାମ୍ ଭଳିଆ ଏକ୍ସପେକ୍ଟ କରିବାନି। Which of the following disease caused by a virus? Virus କିଏ କାହାକୁ କରିଥାଏ ଭିତରୁ? ପୁରା ସୁନ୍ଦର କ୍ୱେଶ୍ଚିନ୍ଟେ। ଦେଖିବା କିଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ଦେଉଛି ପ୍ରଥମେ। ମୁଁ ଦେଖିବି କିଏ କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର ଦେଉଛି ପ୍ରଥମେ। ୟେସ୍, ତ ତମମାନଙ୍କର ରାଇଟ୍ ଆନ୍ସର ହେଇଯିବ ଭାଇରସକୁ sir polio virus, polio myelitis correct ହେବ। ତ ରାଇଟ୍ ଆନ୍ସର ସମସ୍ତେ ବୁଝିପାରୁଛନ୍ତି। ମ୍ୟାଲେରିଆ ହେଲା, ହୁପିଂ କଫ୍ ହେଲା, ତ ବ୍ୟାକ୍ଟେରିଆଲ ଡିଜିଜ୍ ତମାନେ ଆରାମସେ କରିପାରୁ। ମ୍ୟାଲେରିଆଟା ତ ବ୍ୟାକ୍ଟେରିଆଲ ନୁହେଁ ପିଲାମାନେ, ମ୍ୟାଲେରିଆଟା ତମର ଆଦି ପ୍ରାଣୀ, ତମର ଯେଉଁ ପ୍ରୋଟୋଜୋଆନ୍ସ। ହୁପିଂ କଫ୍ଟା ବ୍ୟାକ୍ଟେରିଆ, ପର୍ଟୁସିସ୍ ଡିଜିଜ୍ ତମେ ଜାଣିଛ। ରିଙ୍ଗ ୱାର୍ମଟି ଗୋଟେ କବକ ତମର କରିଥାଏ। ଚାଲ ଆଗକୁ ଆସ ସମସ୍ତେ। କ'ଣ ଦେଇଛି ଦେଖ ଟିକେ। Where is the Botanical Survey of India headquarter? କାହିଁକିନା ମୁଁ ତୁମମାନଙ୍କୁ ଦେଖିଥିଲି ଆର୍ଆଇ ଏକ୍ଜାମରେ ତୁମମାନଙ୍କୁ ଇନଷ୍ଟିଚ୍ୟୁଟ୍ ପଚାରୁଥିଲା, ଇନଷ୍ଟିଚ୍ୟୁଟ୍ ପଚାରୁଥିଲା ନା ନାହିଁ? ତ ସେଥିପାଇଁ କି ମୁଁ ଚାହିଁଲି କି ଆର୍ଆଇ ଏକ୍ଜାମ ଯେହେତୁ ପଚାରୁଛି, ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଡ଼କ୍ୱାର୍ଟରଟା କାହିଁକି ବା ମୁଁ ତୁମମାନଙ୍କୁ ପଚାରି ନପାରେ? ପଚାରିଦେଲେ ସୁବିଧା ହେବ, ତୁମମାନଙ୍କର କ'ଣ ଅଛି ଆଇଡ଼ିଆ ତୁମମାନେ ମଧ୍ୟ ସେୟାର କରିପାରିବ। ଦେଖ, ବଟାନିକାଲ ହେଲା, ଜୁଲୋଜିକାଲ ହେଲା, ସବୁ କୋଲକାତାରେ ପାଇବ। କେଉଁଠି ପାଇବ? କୋଲକାତା ତୁମମାନଙ୍କର ହେଇଯିବ ସିମ୍ପଲ ରାଇଟ୍ ଆନ୍ସର। ପିଲାମାନେ ସମସ୍ତେ ରାଇଟ୍ ଆନ୍ସର କୋଲକାତାକୁ କରିବେ। ଚାଲ ଆଗକୁ ଯିବା, ଆସିଯାଅ ଆସିଯାଅ ପିଲାମାନେ। ହୁ ଡିସ୍କଭର୍ଡ ପିଲାମାନେ ତୁମମାନଙ୍କର ଯେଉଁ କୋଲେରା ଜର୍ମସକୁ କିଏ ପିଲାମାନେ ତୁମମାନଙ୍କର ଡିସ୍କଭର କରିଥିଲେ? କୋଲେରା ଗୋଟେ ତୁମେ ଜାଣିଛ ଭାଇ, ଝାଡ଼ କୋଲେରା ପିଲାମାନେ ଯେଉଁ ହେଇଥିଲା, କ'ଣ ତାକୁ କହୁଛ, ଯେମିତି ତୁମର କରୋନା ଭଳିଆ ହେଇଥିଲା ମହାମାରୀ ପିଲାମାନେ, କୋଲେରା ଝାଡ଼ା ବାନ୍ତି ପିଲାମାନେ। ତ ଆକୁ ପିଲାମାନେ ତୁମେ କହିପାରିବ, ତାକୁ ରବର୍ଟ କଚ୍ ନାମକ ତୁମମାନଙ୍କର ଯିଏ ଥିଲେ ସାଇଣ୍ଟିଷ୍ଟ, ତ ଇଏ ତୁମର କୋଲେରା ଡିଜିଜ୍କୁ ଡିସ୍କଭରି କରିଛନ୍ତି। ଯେଉଁମାନେ ଏ ଅପସନ୍କୁ କ୍ଲିକ୍ କରୁଛ ସେମାନଙ୍କର କରେକ୍ଟ ହେଇଯିବ। ଚାଲ, ଅକ୍ସିଜେନ୍ ଲିବରେଟେଡ୍ ଡ୍ୟୁରିଂ ଫଟୋସିନ୍ଥେସିସ୍। ମୁଁ ଏ କ୍ୱେଶ୍ଚିନ୍ଟା ମଧ୍ୟ ଆମେ କରିଛେ ଆର୍ଆଇରେ। ଆର୍ଆଇରେ ଏଇ କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ପଚାରିଥିଲା କି ଅକ୍ସିଜେନ୍ ଯେଉଁ ତୁମର ଯେଉଁ ଫଟୋସିନ୍ଥେସିସ୍ ହୁଏ, ଏଇଟା ମୁଁ ତୁମମାନଙ୍କୁ କହିଥିଲି, ଇଏ ଗୋଟେ ଅକ୍ସିଡେସନ୍, ଇଏ ଗୋଟେ ପିଲାମାନେ ଅକ୍ସିଡେସନ୍ ଆଉ ହେଉଛି ରିଡକ୍ସନ୍। ଦେଖ, ଯେଉଁମାନେ କ୍ଲାସ୍ କରିବ ତମାନେ ଫାଇଦା ପାଇବ।
କୋଶ୍ଚିନ୍ ଯଦି ତମାନଙ୍କର ଲେବୁଲରେ ପଡ଼େ, ଭାଇ, ତମେ ଲେବୁଲରେ ଖେଳୁଛ, ତମମାନଙ୍କୁ ଅସୁବିଧା ହେବ ନାହିଁ। ଯଦି ତମମାନଙ୍କର ପିଓ ଭଳିଆ ଏକ୍ଜାମ୍ ପଡ଼େ, ଦେନ୍ ପଢ଼ିବା କିଛି ଆବଶ୍ୟକ ନାହିଁ, ନୋ ଇସ୍ୟୁ। କିନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ମୁଁ କାଲି ସେଟ୍ କରିଛି, ଯେଉଁ କୋଶ୍ଚିନ୍ ଆସିଛି ସେଇ ଭେରାଇଟିର କୋଶ୍ଚିନ୍ ତୁମ ସହିତ ରଖିବି। ତାପରେ ନେକ୍ସଟ କ'ଣ ହେବ, ଦେନ୍ ସେ ଜଗନ୍ନାଥ ବୁଝିବେ। ଆସିଯାଅ ସମସ୍ତେ। Oxygen liberated during photosynthesis is coming from dash. କେଉଁଠୁ ଆସେ? ସିମ୍ପଲ୍ କଥା ଭାଇ, ଆ ଦେହରେ କ'ଣ ମୁଁ ତୁମମାନଙ୍କୁ କହିବି? ଅଲରେଡ଼ି କାଲି ହିଁ କହିଥିଲି କି ୱାଟରଟା ଅକ୍ସିଡାଇଜ୍ଡ ହୁଏ, କହିଥିଲି ନା ନାହିଁ? ସେ କୋଶ୍ଚିନ୍ରେ ମୁଁ କହିଥିଲି। ଆଉ କାର୍ବନଟା ତୁମର ରିଡକ୍ସନ୍ ହୁଏ, ଏଇଆ ତ। ୱାଟରରୁ ହିଁ ତୁମମାନଙ୍କର ଅକ୍ସିଜେନ୍ ବାହାରିବ, ଯେଉଁଟାକ ବାଇ ପ୍ରଡ଼କ୍ଟ ଆକାରରେ ବାହାରୁଛି ଫଟୋସିନ୍ଥେସିସ୍ରେ। ତୁମର ବ୍ୟବହାର ହେଉଛି କିଏ ନା ତୁମମାନଙ୍କର ୱାଟର। ଆଉ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଯେଉଁ ଯାଉଛି, କାର୍ବନ ଡାଇଅକ୍ସାଇଡ୍ ପିଲାମାନେ, ତ ସେଥିରେ ଯେଉଁ ସନଲାଇଟ୍ ଏଠି ପଡ଼ୁଛି, ହେଲା, ତ ଏଠି ତୁମେ ଦେଖିପାରିବ ୱାଟର ଯେଉଁ ଭାଙ୍ଗୁଛି, ଏଚ୍ ଆଉ ଓରେ ଭାଙ୍ଗୁଛି। ଯଦି ଆମେ ଦେଖିବା ପିଲାମାନେ, ତ ଏଠି ପିଲାମାନେ ତୁମେ କହିପାରିବ କୋଶ୍ଚିନ୍ କ'ଣ ପଚାରିଥିଲା, ଏଇଠୁ ହିଁ ତୁମର ଅକ୍ସିଜେନ୍ ତୁମର ଏଠୁ ଆସୁଛି, ବାହାରୁଛି, ଲିବରେଟ୍ ହେଉଛି, ହେଲା। ତମେ ବୁଝିପାରିବ। ଏଥିରୁ ତ ଥୋଡ଼ି ନା ତୁମର ଏଠି କାର୍ବନ ଡାଇଅକ୍ସାଇଡ୍ ତୁମର ଅକ୍ସିଜେନ୍ ବାହାରିବ। ତ ଆସ, ଆଗକୁ ଆସ, ନେକ୍ସଟ ଆସିଯାଅ। ରାଇଟ୍ ଆନ୍ସର ବି ହେଇଯିବ। 20 ନମ୍ବର ଯିବା। What are the basic unit from which human spare parts can be created? Human spare ପାର୍ଟଟା କେଉଁଠି କ୍ରିଏଟେଡ୍ ହେଇପାରିବ କୁହ? ହ୍ୟୁମାନ୍ ସ୍ପେୟାର ପାର୍ଟ କିଏ କହିବ ମୋତେ କୁହ ଟିକେ ଭାଇ। ସିମ୍ପଲ୍ କଥା ଭାଇ, ସ୍ପେୟାର ପାର୍ଟ କେଉଁଥିରୁ ତିଆରି ହେଇପାରିବ ନୂଆ ପାର୍ଟ? ତ ତମେ ଷ୍ଟେମ୍ ସେଲ୍ସ କରେକ୍ଟ କରିବ ପିଲା। ଷ୍ଟେମ୍ ସେଲ୍ ଉପରେ ସବୁବେଳେ କ୍ୱେଶ୍ଚିନ୍ସ ଆସେ, ମନେ ରଖିବ। ସେଠୁ ତମେ ନୂଆ କିଛି କ୍ରିଏଟ୍ ଆମମାନେ କରିପାରିବା। ସେଇଟା ସବୁବେଳେ ସେମାନେ ଫ୍ୟୁଚରିଷ୍ଟିକ୍ କ୍ୱେଶ୍ଚିନ୍ସ ତୁମର ସବୁବେଳେ କ୍ୱେଶ୍ଚିନ୍ସ ପଚାରେ। ହଁ, ତ ଏଇଠି ପିଲାମାନେ ମୁଁ ତୁମମାନଙ୍କୁ କହିପାରିବି, ଆର୍ଆଇ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି ପିରାମିଡ଼ କ୍ଲାସେସ୍ ଛଡ଼ା ତୁମମାନଙ୍କର ଯଦି ସାଥୀ ତୁମମାନେ କରିବାକୁ ଚାହୁଁଛ, ପିରାମିଡ଼ କ୍ଲାସେସ୍କୁ 100% ହେଲ୍ପଫୁଲ୍ ତୁମମାନଙ୍କୁ କରିବ, ତୁମକୁ ସହଯୋଗ କରିବ, ନିଜ ବାଟରେ ତୁମମାନଙ୍କୁ 100% ପିଲା ନେଇକି ଆର୍ଆଇ ପାଖରେ ପହଞ୍ଚେଇ ପାରିବ। କାରଣ ପୁରା କମ୍ପ୍ରେହେନ୍ସିଭ୍ ସିଲାବସ୍ ଅଛି। ମାନେ କମ୍ପ୍ରେହେନ୍ସିଭ୍ର ଅର୍ଥ ତୁମମାନେ ବୁଝିପାରୁଥିବ, ସବୁର ଫୁଲ୍ ପ୍ୟାକେଜ୍ ତୁମମାନଙ୍କୁ ମିଳିବ ସିଙ୍ଗଲ ବ୍ୟାଚ୍ରେ। ଆଚ୍ଛା, ଟିକେ ଜିଭ କ'ଣ ସେ କାଢ଼ିଲାଣି ଦେଖିଲ ରେ ସମସ୍ତେ। ଜିଭରେ ତୁମେ ଜାଣିଛ ଟେଷ୍ଟ ବଡ୍ ଗୁଡ଼ାକ ଥାଏ, କେଉଁଠି ତୁମର ସଲ୍ଟ ଟେଷ୍ଟ ହେବ, କେଉଁଠି ମିଠା ଲାଗିବ, କେଉଁଠି ଖଟା ଲାଗିବ, କେଉଁଠି ପିତା ଲାଗିବ। ତ ଏଇ ସବୁ ଯାକ ଟେଷ୍ଟ ବଡ୍ ଗୁଡ଼ାକ ତୁମମାନଙ୍କର ଜିଭରେ ଥାଏ। ସେ ଦେଇଛି, area of the human tongue sensitive to bitterness is restricted କେଉଁଠି? କେଉଁଠି ହୁଏ ନାହିଁ, ତମମାନଙ୍କୁ ବିଟର ଟେଷ୍ଟ କେଉଁଠି ଆସିବ ନାହିଁ ବୋଲି ସେ ପଚାରିଛି। ଭାଇ, ତମେ ଦେଖିପାରିବ, ତମ ପାଖରେ ଚିତ୍ର ବିଚିତ୍ର ପଡ଼ିଛି, ତମମାନେ ନିଜେ ଆନ୍ସର କହିବ। ହଁ, ରେଷ୍ଟ୍ରିକ୍ଟେଡ୍ ଦେଇଛି। ଓକେ, ପୋଷ୍ଟେରିୟର ପାର୍ଟଟା ତ ତମର ରେଷ୍ଟ୍ରିକ୍ଟେଡ୍ ନୁହେଁ, ଏଇଟା ତ ରହିଲା ପୋଷ୍ଟେରିୟର ପାର୍ଟ। ଏଇଟା ତମମାନଙ୍କର କ'ଣ ହେବା କଥା? ମିଡିଲ୍ ପାର୍ଟ ହେବା କଥା, ମିଡିଲ୍ ପାର୍ଟ ନା ନାଇଁ? ଏଠି ତମ ପିତା ଲାଗେ କ'ଣ? ତଣ୍ଟି ମୂଳରେ ପିତା ଲାଗେ, ଏଡ୍ସରେ ବି ତ ଲାଗେ ନାହିଁ ଭାଇ। ଆଶ୍ଚର୍ଯ୍ୟ କଥା। ରେଷ୍ଟ୍ରିକ୍ଟେଡ୍ ନ ଦେବା କଥା। ରେଷ୍ଟ୍ରିକ୍ଟେଡ୍ ନ ଦେଲେ ଦେନ୍ ତମର ରାଇଟ୍ ଆନ୍ସରଟି ହେଇଯିବ କ'ଣ? ପୋଷ୍ଟେରିୟର ପାର୍ଟ ତୁମମାନଙ୍କର କରେକ୍ଟ ହେଇଯିବ, ହେଲା। କୋଶ୍ଚିନ୍ଟା ଟିକେ ବୋଧେ ଏପଟ ସେପଟ କରିଛି। ପୋଷ୍ଟେରିୟର ଯଦି ଆନ୍ସର କରିବା, ଦେନ୍ ତମର ଏଇଟା ତମର ବୁଝି ରଖ କି ରେଷ୍ଟ୍ରିକ୍ଟେଡ୍ଟାକୁ କାଟିବାକୁ ପଡ଼ିବ, ହେଲା। ଓକେ, ଚାଲ, ତମ ନିଜ ସାମ୍ନାରେ ଥିଲା ଆନ୍ସର, ତମେ ନିଜେ ଦେଖିପାରିବ। ଗଲତ ଅଛି ଟିକେ। ଚଲ, ଆଗକୁ ଚାଲ, ନୋ ଇସ୍ୟୁ। ଟିକେ ଗଲତ ସେ ଯଦି କରିଛନ୍ତି, ଦେନ୍ ଆମେ ତାକୁ ସ୍କିପ୍ କରିବା। Okay, which was the first antibiotic? ଆ ଭିତରେ ମୁଁ ଅଲରେଡ଼ି କୋଶ୍ଚିନ୍ ଫାଷ୍ଟ ମୁଁ କରିଥିଲି, ଫ୍ଲେମିଂ ତୁମମାନଙ୍କର ଡିସ୍କଭରି କରିଥିଲେ ବୋଲି ମୁଁ ତୁମମାନଙ୍କୁ କହିଥିଲି ଫାଷ୍ଟ। ଦେନ୍ ତୁମମାନେ ଆରାମସେ କରିବ, ପେନସିଲିନ୍ ତୁମମାନଙ୍କର ହେଇଯିବେ କରେକ୍ଟ। ଫାଷ୍ଟ ତୁମମାନଙ୍କର ହେଉଛି ଆଣ୍ଟିବାୟୋଟିକ୍। ଚାଲ, ଆଗକୁ ଯିବା, ସମସ୍ତେ ଆସିଯାଅ। ଦେଇଛି, what may be the cause of malfunctioning of thyroid gland? କ'ଣ ହେଉଛି ପିଲାମାନେ ଡିଫିକଲ୍ଟି? ଥାଇରଏଡ଼ ଗ୍ଲାଣ୍ଡର ଯଦି ମାଲ୍ ଫଙ୍କସନ୍ ହେଲା, ଯଦି ସେଠି କିଛି ତୁମର ପ୍ରୋବ୍ଲେମ୍ ଆସୁଛି କେଉଁଠି ଥାଇରଏଡ଼ ଗ୍ଲାଣ୍ଡରେ, ତା ଅର୍ଥ ତୁମେ ବୁଝିବ କି ଆୟୋଡ଼ିନ୍ ଡେଫିସିଏନ୍ସି ଅଛି। କାରଣ ଆୟୋଡ଼ିନ୍ଟା ଏମିତିଆ ଜିନିଷଟା ପିଲାମାନେ, ଥାଇରଏଡ଼ ଗ୍ଲାଣ୍ଡ ପାଇଁକି ଦରକାର। ଥାଇରକ୍ସିନ୍ ନହେଲେ ସିକ୍ରେଟ୍ ହେବ ନାହିଁ। ଆଉ ଯଦି ଥାଇରକ୍ସିନ୍ ହରମୋନ୍ ସିକ୍ରେଟ୍ ନ ହେଲା ପିଲାମାନେ, ବଡ଼ିର ଫିଜିକାଲ ଡେଭଲପମେଣ୍ଟ ହେବନି, ମେଣ୍ଟାଲ ଡେଭଲପମେଣ୍ଟ ହେବନି, ନା ତ ତାର ସେକ୍ସୁଆଲ ଡେଭଲପମେଣ୍ଟ ହେବ। ଇଏ ପିଲାମାନେ ତୁମମାନେ ବୁଝି ରଖିବ, ତୁମର PMS ହେବନି, PMS ତୁମର ଏଗୁଡ଼ାକ ଡେଭଲପମେଣ୍ଟ ହେବନି। ବହୁତ ଖରାପ କଣ୍ଡିସନ୍ ପିଲାମାନେ। ଥାଇରକ୍ସିନ୍ ପାଇଁକି ତୁମର ଆୟୋଡ଼ିନ୍ ନିହାତି ଆବଶ୍ୟକ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ ଏଣ୍ଡୋକ୍ରାଇନ୍ ସିଷ୍ଟମ କ୍ୱେଶ୍ଚିନ୍ ଦେଇଛି, which of the following is found only in man? ମ୍ୟାନ୍ରେ ଖାଲି ଦେଖାଯାଏ ସେ ପଚାରୁଛି, ଫିମେଲରେ ଦେଖାଯାଏ ନାହିଁ। ସିମ୍ପଲ୍ କଥା ଭାଇ, ମୁଁ ତୁମକୁ ଆନ୍ସର କ'ଣ କହିବି, ତମେ ମୋତେ ଆନ୍ସର କୁହ। ସରି, ମ୍ୟାନ୍ ଦେଇନି ରେ ବାବା, ଓମେନ୍ ଦେଇଛି। ଧ୍ୟାନ ସହିତ ଦେଖ, ଓଭାରି ତ ଆଉ କ'ଣ, ପିଟି ଦେବା ଆଉ କ'ଣ, ଆଉ କ'ଣ ଅସୁବିଧା କ'ଣ ଅଛି? ଓଭାରି।
ଓଭାରି, ଓଭାରି, ଓମେନ୍ ଦେଇଛି, ଓମେନ୍, ଓମେନ୍, ଓମେନ୍ କରେକ୍ଟ ହେବ ପିଲାମାନେ କି ଓଭାରି ତୁମମାନଙ୍କର କରେକ୍ଟ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଆସିଯାଅ। ଗୋଟେ ଇକୋଲୋଜିର କ୍ୱେଶ୍ଚିନ୍ ବୋଧେ। Where is the eucalyptus tree found in abundance? କେଉଁ ଜାଗାରେ ଅଧିକା ତୁମର ଦେଖାଯାଏ ୟୁକାଲିପଟାସ୍ ଆମ ଦେଶରେ, ସେ ପଚାରୁଛି। ଗୋଟେ ଇକୋଲୋଜିର କ୍ୱେଶ୍ଚିନ୍, କାରଣ ଇକୋଲୋଜି ବି ତୁମମାନଙ୍କର କ୍ୱେଶ୍ଚିନ୍ସ ଆସୁଛି ତୁମର କେଉଁଠି, ତୁମର ଏକ୍ଜାମରେ, ଆର୍ଆଇରେ। ଓକେ, ସମସ୍ତେ ଦେଖିନିଅ। ହଁ, ରାଇଟ୍ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ? ୟେସ୍, ତୁମ ରାଇଟ୍ ଆନ୍ସରଟି ତୁମେ କହିପାରିବ ନୀଳଗିରି ତୁମମାନଙ୍କର କରେକ୍ଟ ହେଇଯିବ, ଯେଉଁଠି ୟୁକାଲିପଟାସ୍ ଗଛଟି, କାରଣ ନୀଳଗିରି ତା ନାଁଟି ସେଇଥିପାଇଁ ଦିଆଯାଇଛି। ୟୁକାଲିପଟାସ୍କୁ ମଧ୍ୟ କହନ୍ତି ତୁମର ନୀଳ ଗଛ ନା ଗୋଟେ କ'ଣ କହନ୍ତି, ତା ନାଁଟି ଅଛି ପିଲାମାନେ। ତ ସେଥିପାଇଁ ନୀଳଗିରି ଯେଉଁ ନାଁ ଅଛି ୟୁକାଲିପଟାସ୍, ମନେ ରଖିବ ତାକୁ ରିଲେଟେଡ୍ କରିକି। ନୀଳଗିରି ପିଲାମାନେ କେଉଁଠି? ତୁମେ କହିପାରିବ ତାମିଲନାଡ଼ୁର ବର୍ଡ଼ରରେ ଆସୁଛି। ଓକେ, ମୋ ହାତ ବାଜିଗଲା ପିଲାମାନେ, ରାଇଟ୍ ଆନ୍ସର ଆସିଗଲା। Which of the following gland that holds the body's thermostat? ମନେ ରଖିବ, ହାଇପୋଥାଲାମସ୍ ହିଁ ତୁମମାନଙ୍କୁ ବଡିର ଟେମ୍ପରେଚର ମେଣ୍ଟେନ୍ କରାଏ, ସେଥିପାଇଁ ତାକୁ ଥର୍ମୋଷ୍ଟାଟ୍ ବୋଲି କୁହାଯାଏ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଆସ। ଦେଇଛି, which organ of the body never rest? ଭାଇ, ରେଷ୍ଟ ନିଏ ନାହିଁ। ଯଦି ସିଏ ରେଷ୍ଟ ନେବ, ଦେନ୍ ଆମେ ରେଷ୍ଟରେ ପଡ଼ିଯିବା, ହଁ ନା ନାହିଁ? କିଏ ରେଷ୍ଟ ନିଏନି ପିଲାମାନେ କହିଲେ ଦେଖିବା। କହିବେ ତାର କ'ଣ ପଚାରିବାକୁ ଅଛି? ହାର୍ଟ ସାର୍ ହବ ନା, ସିମ୍ପଲ୍ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହାର୍ଟ। ସିଏ ଯଦି ରେଷ୍ଟ ନେବ ଭାଇ, ଆମେ ରେଷ୍ଟ ନେଇଯିବା। ଓକେ, ଚାଲ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜୋକ୍ସ ଆପାର୍ଟ, 28 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚି ସାରିଛେ। ଦ ପ୍ରେଜେନ୍ସ ଅଫ୍ what? ଦେଖ, ଆମେ ଆର୍ଆଇ 2023କୁ ଟାର୍ଗେଟ୍ କରିଛେ, ତେଣୁକରି ଜମା ପଛକୁ ଘୁଞ୍ଚିବାନି। ଆର୍ଆଇର ସାଇନ୍ସ କ୍ୱେଶ୍ଚିନ୍କୁ ବିଟ୍ ବାଇ ବିଟ୍କୁ ଟାର୍ଗେଟ୍ କରିବା। ଯେମିତି the presence of what distinguishes a plant cell from an animal cells? Question ଆସିଛି, ଏକ୍ଜାମ୍ରେ ଆସିଛି, ଆର୍ଆଇ ଏକ୍ଜାମ୍ରେ ରିଲେଭେଣ୍ଟ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ। ତୁମମାନଙ୍କର ଆନ୍ସର ଦେଖି ମୋତେ ବହୁତ ଖୁସି ଲାଗୁଛି। ନିଜର ପ୍ରେଜେନ୍ସ ଜାହିର କର। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ଯାଉଛ ତୁମମାନେ। ଦେଖ ଟିକେ, ଦେଖ, ଏଇଠି ତୁମମାନେ କହିପାରିବ, ଯଦି ମୁଁ ଆନ୍ସର ଆଡ଼କୁ ତୁମମାନଙ୍କର ଦେଖିବି, ତୁମେ ମଧ୍ୟ ଆନ୍ସର ଟିକେ ଦେବା ଷ୍ଟାର୍ଟ କରିସାରିଛ କି କ୍ଲୋରୋପ୍ଲାଷ୍ଟ ହେବ ସାର୍ ରାଇଟ୍ ଆନ୍ସର, କାରଣ ଆନିମଲ୍ ସେଲ୍ସରେ ଇଏ ଦେଖାଯାଏ ନାହିଁ। Cell wall, the presence of what distinguishes a plant cell from a animal cells? ଦେଖ, ଲୋୟର ଆନିମଲ୍ସ ପାଖରେ ଯଦି ଆମେ ଦେଖିବା, ସେଲ୍ ୱାଲ୍ କାହା ଭିତରେ ଥାଇପାରେ, କିନ୍ତୁ କ୍ଲୋରୋପ୍ଲାଷ୍ଟଟା ନଥାଏ କାହା ପାଖରେ? ଆନିମଲ୍ ସେଲ୍ସ ପାଖରେ ଟୋଟାଲ ଦେଖାଯାଏନି। ତମେ ମନେ ରଖିବ ହେଲା। କିଛି କିଛି କେସ୍ରେ ଲୋୟର ଆନିମଲ୍ସ ପାଖରେ ଦେଖାଯାଇପାରେ, କିନ୍ତୁ କ୍ଲୋରୋପ୍ଲାଷ୍ଟ ଦେଖାଯିବନି। କିନ୍ତୁ ସେଲ୍ ୱାଲ୍ଟା ତ କରେକ୍ଟ ହେବା କଥା ବି ମୋ ହିସାବରେ। ଦେଇଛି କ'ଣ cell wall? Okay, question double repeat ହେଇଛି। ଓକେ, ନେକ୍ସଟ ଆଗକୁ ଚାଲ, 29 ନମ୍ବର ଯିବା। The branch of agriculture which deals with the feeding, shelter, health and breeding of the domestic animals is called dash. ତାକୁ ଆମେ କ'ଣ କହୁଛୁ କୁହ? ସିଧା କଥା, ତମମାନଙ୍କୁ ଆନ୍ସର ଦେଖାଯିବନି, ମୁଁ ପଢ଼ିବା ଭିତରେ ତମେ କହିବ। ଯୋଉଟାକ ହେଉଛି କ'ଣ ଭାଇ, ଖାଇବା, ତାଙ୍କର ରକ୍ଷଣାବେକ୍ଷଣ, ଭେଟନାରୀ ସାଇନ୍ସ ଗୋଟେ ନାହିଁ, ତମେ ଜାଣିନ ତ? ତାଙ୍କ କଥା କୁହାଯାଉଛି। ଏଲ୍ଆଇ ଏକ୍ଜାମ୍ ତମମାନେ ଦେବ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେବ। ଓକେ, 30 ନମ୍ବର କ୍ୱେଶ୍ଚିନ୍କୁ ଆସ। ଆର୍ଆଇ ଏକ୍ଜାମ୍ରେ ଆମେ ବର୍ତ୍ତମାନ ପାଇଁ ଅଛେ, ଠିକ୍ ଅଛି। ଦ ସାଇଣ୍ଟିଷ୍ଟ ହୁ ଏକ୍ସପ୍ଲେନ୍ଡ ଦେଇଛି, the scientist who explained about blood circulation for the first time was a dash. କିଏ ପିଲାମାନେ? ଫାର୍ଷ୍ଟ ଟାଇମ୍ ଯଦି ଯିଏ ହେଇଥାଏ ବ୍ଲଡ୍ ସର୍କୁଲେସନ୍ ପାଇଁ କି, ୱିଲିୟମ ହାର୍ଭେ ତୁମମାନଙ୍କର କରେକ୍ଟ ଆନ୍ସର ହେବ। ମନେ ରଖିବ, ଏଇଟା ବହୁତ ସାରା ଏକ୍ଜାମରେ ତୁମମାନଙ୍କର ରିପିଟେଡ୍ କ୍ୱେଶ୍ଚିନ୍ସ, ମାନେ ଏଇଟା ପପୁଲାର କ୍ୱେଶ୍ଚିନ୍ କ୍ୟାଟେଗୋରୀ ଆସେ ତୁମର କ୍ୱେଶ୍ଚିନ୍ଟି। ଚାଲ ଆଗକୁ ଯିବା। 31 ନମ୍ବର କ୍ୱେଶ୍ଚିନ୍ର ତୁମକୁ କ'ଣ କହୁଛି ସେ ସ୍କେଲିଟନ୍ ପଚାର ତାକୁ ଗୋଟେ। ସେ ପଚାରିଛି କି ତୁମମାନଙ୍କୁ କି in a human body the longest bone is the dash. ତୁମମାନଙ୍କୁ ପଚାରିଥିଲା ବୋନ୍ କେତେଟା ଅଛି, ତୁମେ କହିଥିଲ ସାର୍ 206ଟି ବୋନ୍ ଅଛି। ଏଠି ତମେ ଦେଖିଦିଅ ଭାଇ, ବୋନ୍ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ସ, କୋଉଟାକ ଲଙ୍ଗେଷ୍ଟ ବୋନ୍ ବୋଲି ସେ କହିଛି। ରିବକେଜ୍ ହବ କି? ମୋତେ ଟିକେ କୁହ ଟିକେ। ନାଇଁ ସାର୍, ରିବକେଜ୍ ବୋନ୍ କେମିତି ହବ? ରିବ୍ ଗୁଡ଼ା କ'ଣ ବଡ଼ ଦେଖାଯାଉଛି ପିଞ୍ଜରା? ନାଇଁ ସାର୍। ବଡ଼ ଏଠି ସାର୍ ଦେଖାଯାଉଛି କିଏ ନା ସାର୍ ଥାଇ ବୋନ୍ଟା ବଡ଼ ଦେଖାଯାଉଛି। ରାଇଟ୍ କରିବ, ରାଇଟ୍ ସମସ୍ତେ କରିପାରିବ। ୟେସ୍, ଥାଇ ବୋନ୍। ଚାଲ, ବଡ଼ ବଡ଼ ସାନ ତ ଆଉ କ'ଣ କରିବା। Penicillin is extracted from? ପେନସିଲିନ୍ଟା କେଉଁଠି ଏକ୍ସଟ୍ରାକ୍ଟ? ଭାଇ, ଆଣ୍ଟିବାୟୋଟିକ୍ରୁ ବହୁତ ସାରା କ୍ୱେଶ୍ଚିନ୍ ତୁମର ରିପିଟ୍ ହେଇଛି। ପେନସିଲିନ୍ ଯେଉଁ ରହିଛି ପିଲାମାନେ, ଆଣ୍ଟିବାୟୋଟିକ୍ ତୁମର ଫଙ୍ଗସରୁ ବାହାର କରାଯାଏ। କେଉଁଠି ବାହାର କରାଯାଏ? ଫଙ୍ଗସରୁ ପିଲାମାନେ ସମସ୍ତଙ୍କର ବାହାର କରାଯାଏ, ସମସ୍ତେ ମନେ ରଖିବ। ଏଠି ଫଙ୍ଗସ୍ ବି ଦେଇଛି, ଇଷ୍ଟ ବି ଦେଇଛି, ତ ଗୋଟେ କନଫ୍ୟୁଜନ୍ ଟିକେ ଟିକେ। ଚାଲ ଆଗକୁ ଚାଲ, ନେକ୍ସଟ ଆଗକୁ ଆସିଯା ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ତୁମମାନଙ୍କୁ, which is the effect of antigen in an ill person? Ill ପର୍ସନରେ antigen ଦ୍ୱାରା ଇଫେକ୍ଟ କ'ଣ ପଡ଼େ ସେ ପଚାରୁଛି। ଭଲ କ୍ୱେଶ୍ଚିନ୍ ପିଲାମାନେ ଅଛି, କାହିଁକିନା ଆମେ ଆର୍ଆଇ ପାଇଁ ଟାର୍ଗେଟ୍ ନେଇଛେ। ଯଦି ଇଲ୍ ପର୍ସନ୍ ଅଛି ହେଲା, ତ ଆଣ୍ଟିଜେନ୍ର ପ୍ରଭାବ କ'ଣ ରହିବ? ଆଣ୍ଟିଜେନ୍ କହିଲେ ଫରେନ୍ ଯେଉଁ ପାର୍ଟିକଲ୍ସ ଅଛନ୍ତି ତମ ବଡ଼ିରେ, ମାଇକ୍ରୋ ଅର୍ଗାନିଜିମ୍ ମାନେ, ସେମାନେ ଆଣ୍ଟିବଡିର ଯେଉଁ ପ୍ରଡକ୍ସନ୍କୁ କମେଇ ଦେବେ ଆଉ କ'ଣ।
ନା ବଢ଼େଇ ଦେବେ। କ'ଣ ଦେଇଛି? It increase the production of antibiotics. ହଁ, ଇଫେକ୍ଟ କ'ଣ ପକେଇବ? ତ ଦେଇଛି, ଯଦି ଆଣ୍ଟିଜେନ୍ ଯଦି ରହିଲା ଅଧିକା, ଦେନ୍ ତୁମର ରୋଗ ବୈରାଗ ହେଇଥିବ, ଦେନ୍ ତୁମର ଇଫେକ୍ଟଟା କ'ଣ ପଡ଼ିବ ନା ତୁମର ଇନକ୍ରିଜ୍ ହେବ ଦ ପ୍ରଡକ୍ସନ୍ ଅଫ୍ ଆଣ୍ଟିବାୟୋଟିକ୍ସ। ବଡ଼ିରେ ତୁମର ଆଣ୍ଟିବଡି ଯଦି ତିଆରି ନ ହେଲା, ଦେନ୍ ତା ସହିତ ଲଢ଼ିବ କେମିତି? ତ ସେଥିପାଇଁ କି ତୁମେ କହିପାରିବ ରାଇଟ୍ ଆନ୍ସରଟି ତାର ଇଫେକ୍ଟଟା ପଡ଼ିବ ଏଇଆ 33 ନମ୍ବର କ୍ୱେଶ୍ଚିନ୍ର। ଚାଲ, 34 ନମ୍ବରକୁ ଯିବା। ଭଲ କ୍ୱେଶ୍ଚିନ୍ଟା ଥିଲା, ଭଲ କ୍ୱେଶ୍ଚିନ୍ଟା ଥିଲା। ଯଦି ଦେଖିବା ଯେତେ କ୍ୱେଶ୍ଚିନ୍, ଏଇଟା ଭଲ କ୍ୱେଶ୍ଚିନ୍ଟା ଥିଲା। Our bone and teeth are generally made of dash. ପଡ଼ିଥିଲା ତମାନଙ୍କ କ୍ୱେଶ୍ଚିନ୍ ଗୋଟେ। ତେଣୁ ଯେଉଁ ବି କ୍ୱେଶ୍ଚିନ୍ ଦେଖିବ ଆର୍ଆଇର ପ୍ରିଭିୟସ୍ କ୍ୱେଶ୍ଚିନ୍, ତାକୁ ନେଇକି ହିଁ ମୁଁ 2023ର ଷ୍ଟ୍ରାଟେଜି ତିଆରି କରିଛି। ଯେଉଁ ପିଲା ସାଇନ୍ସରେ ମୋ ସହିତ ରହିବ, ସାଇନ୍ସର 500 କ୍ୱେଶ୍ଚିନ୍ସରେ ସବୁ ଯାକ କ୍ୱେଶ୍ଚିନ୍ ମୁଁ ସବୁ କଭର ଅପ୍ କରେଇଦେବି। ଯଦି ମୋ ସହିତ ରହିବ, PDF ଦେବି, ୱିଥ୍ ଆନ୍ସର୍ ଦେବି, ଡିସ୍କସନ୍ କରେଇବି ଏବଂ ତୁମର ଯେଉଁ ରହିଛି ଇଭାଲ୍ୟୁସନ୍ ମଧ୍ୟ ଏଠି ରେଗୁଲାରଲି ତୁମମାନେ ଆସି କରିପାରିବ। ସୋମବାର ରହୁଛି ମୋର ସେସନ୍ସ। I Hope ସମସ୍ତେ ଜଏନ୍ ହେବେ 11ଟା ବେଳ ସେସନ୍ସରେ। ଦେଖ, our bones and teeth are general, ତୁମମାନେ ଆରାମସେ କହିବ କି ସାର୍ ଏଥିରେ ପଚାରିବାର କ'ଣ ଅଛି? ଇଏ ସବୁ ଯାକ ହଁ ତୁମର ଟ୍ରାଇ କ୍ୟାଲସିୟମ ଫସ୍ଫେଟ୍ରେ ତିଆରି, କ୍ୟାଲସିୟମ ଫସ୍ଫେଟ୍। ତ ରାଇଟ୍ ଆନ୍ସର ଟ୍ରାଇ କ୍ୟାଲସିୟମ ଫସ୍ଫେଟ୍ ତୁମର କରେକ୍ଟ। ଓକେ, ଆଗକୁ ଆସିଯାଅ ସମସ୍ତେ, 35 ନମ୍ବରକୁ ଯିବା ପିଲାମାନେ। ଦେଇଛି, what is the limit of mg/dL of blood sugar in the normal person at the time of fast? ଯେତେବେଳେ ଜଣେ କିଏ ତୁମର ରୁହେ, ମାନେ ଯେଉଁ କ'ଣ କହୁଛ, ଭୋକିଲା ବଗେରା ରୁହେ, ତ ସେତେବେଳେ ତାର ଯେଉଁ ନର୍ମାଲ ପର୍ସନର ଯେଉଁ ଫାଷ୍ଟ କେତେ ରୁହେ? ହଁ, ବ୍ଲଡ ସୁଗାର ଲେବୁଲଟା କେତେ ରୁହେ ସେ ପଚାରୁଛି। ଓକେ, ତ ଏଇଟାର କାଲକୁଲେସନ୍ ତୁମର ଯଦି ଆମେ କରିବା, 70ରୁ 100 ତାର ରୁହେ ବୋଲି ସେ କହିବା କଥା, 35 ନମ୍ବର କ୍ୱେଶ୍ଚନ୍ସ। ଓକେ, ଠିକ୍ ଅଛି, ତୁମମାନେ ତୁକା ମାରୁଛ, କିନ୍ତୁ କରେକ୍ଟ ଆନ୍ସରଟି ସି ଅପସନ୍ ତୁମମାନଙ୍କର କରେକ୍ଟ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଆସିଯାଅ। A clone is a colony of dash. A clone is ଗୋଟେ କ୍ଲୋନ୍ ଯେଉଁ ହେଇଥାଏ, ତମେ ଦେଖିଛ କାହାର ଗୋଟେ କ୍ଲୋନିଂ ଯାହାର କରାଯାଏ, ଜେରକ୍ସ କପି ତୁମମାନଙ୍କର ଆସେ। ସେ ପଚାରିବା କଥା, ହଁ, ସେଇଟା କ'ଣଟା? କ୍ଲୋନ୍ଟା ଗୋଟେ କ'ଣ? କ୍ଲୋନ୍ଟା ତମେ କହିବ ତାହାର ଜେନେଟିକ୍ କନଷ୍ଟିଟ୍ୟୁସନ୍ ସିମିଲାର ଥାଏ, ସେଇଗୁଟାକୁ କ୍ଲୋନ୍ ବୋଲି କହନ୍ତି। ମନେ ରଖିବ, ସେପ୍ ଯାହାର ଥିଲେ ତାକୁ ଆମେ କ୍ଲୋନ୍ ବୋଲି କହିବା ନାହିଁ। ତାଙ୍କର ଜେନେଟିକାଲ ସେମାନେ ଥାନ୍ତି ଆଇଡେଣ୍ଟିକାଲ, ସିମିଲାର, ସେଇମାନଙ୍କୁ ହିଁ ତମମାନେ କହିଥାନ୍ତି କ୍ଲୋନ୍ ବୋଲି କହିଥାନ୍ତି। ସିମିଲାର ନା ତାଙ୍କର ଜେରକ୍ସ କପି ବୋଲି କହୁଛେ ଆମେ ତାର। ୟେସ୍, ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 36 ପରେ 37 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଅ। ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ତୁମମାନଙ୍କ ପାଇଁକି ଅଛି। 37 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ ଅପେକ୍ଷା କରିଛି। ଦେଇଛି, which of the following substance is used for preservation of food grains? ବଢ଼ିଆ କ୍ୱେଶ୍ଚିନ୍ଟେ, ଏକ୍ଜାମ୍ରେ ପଡ଼ିବ, ତୁମମାନେ ଦେଖିବ, ପଚାରିବ ସାର୍ ପ୍ରାକ୍ଟିସ୍ କରାଇଥିଲେ। ମନେ ରଖିବ ପିଲାମାନେ, ଦେଖ ଟିକେ, ଭିନେଗାର ବି ମଧ୍ୟ ଗୋଟେ ହେଉଛି ତୁମମାନଙ୍କ ପ୍ରିଜର୍ଭେସନ୍ କରନ୍ତି ଖାଦ୍ୟକୁ, ମନେ ରଖ। କିନ୍ତୁ ଯେତେବେଳେ ଆମେ ପଚାରିବ, ଯେତେବେଳେ ଆ ଭିତରୁ କିଏ ତୁମର ଭଲ ବୋଲି ପଚାରୁଛି, ଫୁଡ୍ ଗ୍ରେନ୍ସ, ହଁ, ଭଲ ତ ନା, ଫୁଡ୍ ଗ୍ରେନ୍ସ ମାନଙ୍କୁ ପଚାରିବ, ତୁମର ସୋଡ଼ିୟମ ବେଞ୍ଜୋନେଟ୍ କରିଦେବ କରେକ୍ଟ। ସୋଡ଼ିୟମ ବେଞ୍ଜୋନେଟ୍ ତୁମମାନଙ୍କର କରେକ୍ଟ ହେବ, ଯେଉଁଟାକ ତୁମମାନଙ୍କର ବେଶୀ ଫ୍ରିଜ୍ ବଗେରାରେ ତୁମମାନଙ୍କ ବ୍ୟବହାର ମଧ୍ୟ କରାଯାଏ। ସୋଡ଼ିୟମ ବେଞ୍ଜୋଏଟ୍ ତୁମମାନଙ୍କର କରେକ୍ଟ ହେବ। ଓକେ, ବେଞ୍ଜିନ୍ଟା କାହିଁକିନା ବେଶୀ ବହୁତ ବ୍ୟବହାର ହୁଏ, ବେଞ୍ଜିନ୍ଟାକୁ ଫୁଡ୍ ଷ୍ଟପ୍ରେ ଅଧିକା ବ୍ୟବହାର କରନ୍ତି। ବେଳେବେଳେ ତୁମମାନଙ୍କର ଫର୍ମାଲଡିହାଇଡ୍ ତୁମର ବ୍ୟବହାର କରାଯାଏ, ତୁମର ଯେଉଁ ରହିଛି ମାଛ ବଗେରାରେ, ତୁମ ସମସ୍ତେ ଦେଖିଥିବ। ଓକେ, ଆଗକୁ ଆସ। ଗୋଟେ ଗଛ ଚିତ୍ରଟି ତୁମ ସାମ୍ନାରେ ଆସି ପହଞ୍ଚିଛି। ଦେଇଛି ଦ ଏଜ୍ ଅଫ୍ ଟ୍ରି ଆମେ କେମିତି ଡିଟରମାଇନ୍ କରିବା? ଏଜ୍ ଅଫ୍ ଟ୍ରି, ତାର ବାର୍ଥ ଟା କ'ଣ ଜିର୍ଥ ଲେଖା ହେଇଛି, କ'ଣ ଦେଖାହେଲାଣି? ତାର ବାର୍ଥ, ତାର ହାଇଟ୍ ନା ତାର ଗ୍ରୋଥ ରିଙ୍ଗସ୍ ନା ଜେନେରାଲ ଆପିୟରାନ୍ସ? କିଛି ସମୟ ପୂର୍ବରୁ କ୍ୱେଶ୍ଚିନ୍ କରିଥିଲେ, ରିଙ୍ଗସ୍ ଗୁଡ଼ାକ ଯଦି ତାର ଥିବ, ରିଙ୍ଗସ୍ 50ଟା ରିଙ୍ଗ ଥିଲା, କ୍ୱେଶ୍ଚିନ୍ କରିଥିଲେ ତାକୁ 50 ବର୍ଷ। ତ ସେଇ ହିସାବରେ ତୁମମାନେ କହିପାରିବ, ଯେତେଟା ରିଙ୍ଗସ୍ ଥିବ, ଦେନ୍ ସେଇଠୁ ଆମେମାନେ କହିପାରିବା ତାକୁ କେତେ ବର୍ଷ। ରାଇଟ୍ ଆନ୍ସର 38 ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ବୁଝା ପଡ଼ିଲା? ତେଣୁକରି ଯେତେବେଳେ ରହିବ, ସେସନ୍ସରେ ରହିବ, ଆରାମସେ ନୂଆ କ୍ୱେଶ୍ଚିନ୍ କିଛି ପାଇବ, ଲେବୁଲ୍ ତୁମର ବଢ଼ିବ। ଯଦି କ୍ଲାସ୍ରେ ସ୍କିପ୍ କରିବ ଆଉ ଆର୍ଆଇ ଏକ୍ଜାମକୁ ଡରିବ, ଏତେ ସାଇନ୍ସ କଷ୍ଟ କ୍ୱେଶ୍ଚିନ୍ ଭାଇ, ଆମକୁ କ'ଣ ଦରକାର ଏତେ ହାଇ ଫାଇ କ୍ୱେଶ୍ଚିନ୍ସ? ତ ଯଦି ତୁମେ ରହିବ, ନୂଆ କିଛି ଶିଖିବ ଏବଂ ଏକ୍ଜାମରେ ତୁମେ କାମରେ ଲଗେଇବ ପିଲାମାନେ। କାରଣ ମୋର କାମ ହେଉଛି ମୁଁ ତୁମକୁ କ୍ୱେଶ୍ଚିନ୍ସ ଲେବୁଲ୍ ଦେବି। ତମମାନେ ଏକ୍ଜାମରେ ଯଦି ସହଜ ପଡ଼ିଲା, ମୁଁ ତୁମ ବାରମ୍ବାର କହୁଛି, ଜଗନ୍ନାଥ, କିଛି ଅସୁବିଧା ନାହିଁ। ଯଦି ଏକ୍ଜାମ ତୁମମାନଙ୍କୁ ଖେଳିଲା, ଦେନ୍ ତୁମେ ଖେଳ ପାଇଁ ରେଡ଼ି ହେଇକି ମଧ୍ୟ ଥିବ। ଦେଖ, ରେସ୍ପାଇରାଇନ୍ ଦେଇଛି ତୁମମାନଙ୍କର, ସରି, ରିଜର୍ପାଇନ୍ is used କେଉଁଥିପାଇଁ ବ୍ୟବହାର କରାଯାଏ ତୁମର ରିଜର୍ପାଇନ୍? ତ ରିଜର୍ପାଇନ୍ଟି ଗୋଟେ ହେଉଛି ତୁମର ହାଇ ବ୍ଲଡ଼ ପ୍ରେସର ଯଦି ହେଇଥିବ, ତାକୁ କମେଇବା ପାଇଁ ରେସ୍ପାରାଇନ୍ ତୁମମାନଙ୍କର ରିଜରପାଇନ୍ ବୋଲି ତାକୁ କହିପାରିବ, ତାକୁ ତୁମମାନଙ୍କର ଦିଆଯାଏ ଆଜ୍ ଏ ମେଡ଼ିସିନ ଆକାରରେ। ଓକେ, ଚାଲ ଆଗକୁ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଅ ସମସ୍ତେ। ଦେଇଛି କି Anglo Nubian is a breed of dash. ଦେଖ, ଆଙ୍ଗ୍ଲୋ ନୁବିଆନ୍ କଥା କହୁଛି, ତ ନୁବିଆନଟା ଗୋଟେ ଗୋଟ୍ର ପ୍ରଜାତିର ପିଲାମାନେ ବ୍ରିଡ୍। ତ ଏଇଟାକୁ ତୁମମାନେ ମନେ ରଖିବ ଗୋଟ୍। ତ କିଛି ବି କ୍ୱେଶ୍ଚିନ୍ ତୁମମାନଙ୍କର ଆସିପାରେ, ତ ତୁମମାନେ ଦେଖିପାରିବ। ଓକେ, ଆସିଯାଅ ନେକ୍ସଟ, ଆଗକୁ ସମସ୍ତେ ପଳେଇ ଆସ। ନେକ୍ସଟ କ୍ୱେଶ୍ଚିନ୍, ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ଟିକେ। ବହୁତ ବଢ଼ିଆ ପ୍ଲାନ୍, ବହୁତ ବଢ଼ିଆ। ଟିକେ ମୋଟିଭେଟେଡ୍ ରୁହ, କାହିଁକିନା ସାଇନ୍ସର ସେସନ୍ସ ପିଲାମାନେ, ତ ଯେଉଁମାନଙ୍କର ଆର୍ଟ୍ସ କମର୍ସ ପିଲାମାନେ ଥିବ ତାଙ୍କୁ ଟିକେ ବୋରିଂ ଲାଗୁଥାଇପାରେ, କିନ୍ତୁ ଯିଏ ସାଇନ୍ସ ପିଲା ଥିବ ସେ ଜାଣିଛି ସାଇନ୍ସ କ'ଣ ଭାଇ। ସମସ୍ତ ପିଲାମାନେ, ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ, ସମସ୍ତେ ବିଟେକ୍ ଯେଉଁମାନେ ବି କ୍ଲାସ୍ରେ ଅଛନ୍ତି, ସବୁ ଅଲ୍ ପିଲାମାନେ ଜାଣିଛ ସାଇନ୍ସର ଯେଉଁ ରହିଛି ପିଲାମାନେ ଏହେମିୟତ କେତେ ତୁମର ଆର୍ଆଇ ଏକ୍ଜାମକୁ ନେଇକି। କୋଶ୍ଚିନ୍ ସହଜ ପଚାରି ନଥିଲା, ତେଣୁ ଲେବୁଲ୍ ଥିଲା, ତେଣୁ ଲେବୁଲ୍ରେ ଆମକୁ ଯିବାକୁ ପଡ଼ିବ। What is a sponge? Sponge ଗୋଟେ କ'ଣ ପଚାରିଛି। ତ ସ୍ପଞ୍ଜ ଗୋଟେ ହେଉଛି ପିଲାମାନେ ମନେ ରଖିବ, ସ୍ପଞ୍ଜ ଗୋଟେ ଆନିମଲରେ ଯାଉଛି, ତ ତାକୁ ତୁମମାନେ ପ୍ଲାଣ୍ଟ ବଗେରାରେ ତାକୁ ଗଣିବ ନାହିଁ। ସ୍ପଞ୍ଜ ଗୋଟେ ଦେଖାଯାଏ ତୁମର ସମୁଦ୍ରରେ ରହୁଥିବା ପ୍ରାଣୀ, ତ ଏଇଟା ଗୋଟେ ଆନିମଲରେ ଯାଉଛି ସ୍ପଞ୍ଜ, ମନେ ରଖିବ। ଆସ ନେକ୍ସଟ କ୍ୱେଶ୍ଚିନ୍ ଯିବା, 42। Which of the following is known as vitamin B1? ଆସିଗଲା କ୍ୱେଶ୍ଚିନ୍, ଆର୍ଆଇର କ୍ୱେଶ୍ଚିନ୍ସ ତମେ ଖୋଜୁଥିଲ, ସାର୍ ଭିଟାମିନ୍ର କ୍ୱେଶ୍ଚିନ୍ କାହିଁ ଏପର୍ଯ୍ୟନ୍ତ ପଡ଼ିନି? ଡିଜିଜ୍ ସରିଲା, ଭିଟାମିନ୍ ସରିଲା, ସର୍କୁଲେସନ୍ ସରିଲା, ପ୍ଲାଣ୍ଟରୁ କ୍ୱେଶ୍ଚିନ୍ ଆଣିଲେ, ଭିଟାମିନ୍ରୁ କ୍ୱେଶ୍ଚିନ୍ କାହିଁ? ଭିଟାମିନ୍ ବି ୱାନ୍କୁ ଆମେ କ'ଣ କହୁଛେ? ନୋନ୍ ଆଜ୍ ଡ୍ୟାସ୍। ବି ୱାନ୍କୁ ପିଲାମାନେ ଥାୟାମିନ୍ ବୋଲି କହନ୍ତି ନା ନାହିଁ? ବି ଟୁକୁ ତୁମର ରାଇବୋଫ୍ଲାଭିନ୍ ବୋଲି କହନ୍ତି, ଆସ୍କର୍ବିକ୍ ଏସିଡ୍। ବି ତୁମର ସି କୁ କହନ୍ତି ଆସ୍କର୍ବିକ୍ ଏସିଡ୍। ରେଟିନଲ୍ ହେଲା ଏ। ମନେ ରଖିବ, ଯାହା ବି ଏକ୍ଜାମରେ ପଡ଼ିବ ତୁମ ଇଚ୍ଛା, ଧୂଆଁ କରିଯିବ, ଧୂଆଁ କରିଯିବ। ଚାଲ, ରାଇଟ୍ ଆନ୍ସର ପିଲାମାନେ ଯେଉଁମାନେ ବି ଅପସନ୍ କହୁଛ ସମସ୍ତଙ୍କର କରେକ୍ଟ ହେବ। ଚାଲ ଆଗକୁ ଚାଲ ଯିବା, ଆସ। Which of the following food item is rich in iron? Iron କାହା ଭିତରେ ଅଧିକା ଅଛି କହିଲ ଦେଖିବା, କିଏ କହିବ? ଭଲ କ୍ୱେଶ୍ଚିନ୍ ପିଲାମାନେ, ତଗଡ଼ା କ୍ୱେଶ୍ଚିନ୍, କାହାକୁ ବି ତମେ ସ୍କିପ୍ କରିପାରିବନି। ତମକୁ ଯେଉଁମାନେ ଦେଖୁଥିବ ତମେ କହିବ କି ନାଇଁ ସାର୍, ସ୍କିପ୍ କଲେ ମୋର ଭାଇ ଲସ୍ ହେବ, ଏଇଭଳିଆ କ୍ୱେଶ୍ଚିନ୍ ତ ସାର୍ ପଡ଼ୁଛି ଏକ୍ଜାମରେ, ଲେଭେଲ୍ କ୍ୱେଶ୍ଚିନ୍ ଅଛି, ଆର୍ଆଇ କ୍ୱେଶ୍ଚିନ୍ ପାଇଁ ତ ପୁରା ସିମିଲାର ମଧ୍ୟ ରହିବ। ୟେସ୍, ଆପଲ୍ସ ଯେଉଁମାନେ ବି ପିଲାମାନେ କହୁଛ ତୁମମାନଙ୍କର କରେକ୍ଟ ହେଇଯିବ, ଆବସୋଲ୍ୟୁଟ୍ କରେକ୍ଟ। ଚାଲ ନେକ୍ସଟ ଆଗକୁ ଯିବା। ୟେସ୍, ସୁଇଟେକ୍ସ ଆସିଯାଅ ସମସ୍ତେ। ତ ଏଇ ଯେଉଁ ସୁଇଟେକ୍ସ ୟୁଜ୍ଡ ହୁଏ, ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଦିଆଯାଏ, ସେଥିରେ ଏନର୍ଜି କଣ୍ଟେଣ୍ଟ କେତେ ଥାଏ? 5 କ୍ୟାଲୋରୀର ଥାଏ, 10 କ୍ୟାଲୋରୀର ଥାଏ ନା 100 କ୍ୟାଲୋରୀର ଥାଏ ନା 0 କ୍ୟାଲୋରୀର ଥାଏ? ତ ସେଇଥିପାଇଁ ତ ଦିଆଯାଉଛି। ଯଦି ସୁଗାରରେ ତା ଦେହରେ କ୍ୟାଲୋରି ରହିବ ପିଲାମାନେ, ଦେନ୍ ଡାଇବେଟିସ୍ ତ ହେବ ଭାଇ, ତାକୁ ତ ଜିରୋ କରିବାକୁ ପଡ଼ିବ। ସେଇଟା ତ ହେଉଛି, ତ ସେଥିପାଇଁ ତ ଏଇଟା ଖାଇବାକୁ ପଡ଼ୁଛି ସୁଇଟେକ୍ସ। ମନେ ରଖିଲ? ୟେସ୍, କ୍ୟାଲୋରି ତା ଦେହରେ ନଥିବ, ତ ସେଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲ ଆଗକୁ ଚାଲ, ଆଗକୁ ଟିକେ ପଳେଇ ଆସ। 45 ନମ୍ବର କ୍ୱେଶ୍ଚିନ୍ ଦେଇଛି କି fermentation is a process of decomposition of an organic compound by dash. Fermentation ତମେ ଜାଣିଛ, ଫର୍ମେଣ୍ଟେସନ୍ ପ୍ରୋସେସ୍ ହେଉଛି ଗୋଟେ ଆନଏରୋବିକ୍ ରେସ୍ପିରେସନ୍, ଯେଉଁଥିରେ ଅର୍ଗାନିକ୍ କମ୍ପାଉଣ୍ଡଟା ତୁମମାନଙ୍କର ଡିକମ୍ପୋଜ ହୁଏ। ଆଚ୍ଛା, ତ ସିଏ ପଚାରିବା କଥା କରେ କିଏ? କରେ ଭାଇ ଇଷ୍ଟ କରେ, ତମେ ଜାଣିଛ, ଆଲକୋହଲ ତୁମର କାଢ଼ୁଛି ଭାଇ, ଏନଜାଇମ୍ର ଭଳିଆ କାମ କରେ। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ହେଇଯିବ? ଏନଜାଇମ୍ ତୁମମାନଙ୍କର ହେଇଯିବ। କାଟାଲିଷ୍ଟ କହିବନି, ଏନଜାଇମ୍ ବୋଲି ସମସ୍ତେ କହିବେ, ହେଲା। ଚାଲ ଆଗକୁ ଯିବା, 46 ପାଖକୁ ଯିବା। 46 ଭଲ ଲାଗୁଛି କ୍ୱେଶ୍ଚିନ୍? ସମସ୍ତେ ତଗଡ଼ା ଭାବେ ଲାଇକ୍ ସମସ୍ତେ କେହି କରିନ, ଲାଇକ୍ ସମସ୍ତେ ଟିକେ ଟିକେ କରିଦିଅ, ଟିକେ କ'ଣ ବହୁତ କରିଦିଅ ଭାଇ, ପୁରା ଜବରଦସ୍ତ ଭାବେ ଲାଇକ୍ ସମସ୍ତେ କରିଦିଅ, ଦବେଇକି ଟିକେ କରିଦିଅ ସେସନ୍କୁ। ଯଦି ପାରୁଛ, ଯେଉଁ ଆର୍ଆଇ ପିଲାମାନେ ପକେଇବେ, ତୁମ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଟିକେ ସେୟାର କରିଦେବା। ଏଇଟା ତୁମର ମାନଙ୍କର କାମ, ମୁଁ କିଛି କରିପାରିବି ନାହିଁ। ଯେତେ ଜବରଦସ୍ତ ଭାବରେ କରିବ, ସେସନ୍ରେ କମ୍ପିଟେଟିଭନେସ୍ ସେତେ ବଢ଼ିବ। ଦେଇଛି ଆମିନିଓ ସେଣ୍ଟୋସିସ୍ ଗୋଟେ ହୁଏ ତୁମର ଯେଉଁ ରହିଛି ପିଲାମାନେ, ତୁମର ପ୍ରୋଟିନ୍ କଥା ଯଦି କହିବା ପିଲାମାନେ, ତ ସେଠି ପିଲାମାନେ is a method of dash. ଏଇଟା କ'ଣ ପାଇଁ କରାଯାଏ? ତ ଏଇଟା ପିଲାମାନେ ମନେ ରଖିବ ପିଲାମାନେ, ଫ୍ୟାଟ୍ ସହିତ ଜଡ଼ିତ ତୁମର ଏଇଟା ଫେଟାଲ ହେଲ୍ଥ କଣ୍ଡିସନ ପାଇଁକି ତୁମର ଡିଟର୍ମିନେସନ୍ ପାଇଁ କରାଯାଏ, ହେଲା। ଆଚ୍ଛା ଚାଲ ପିଲାମାନେ, 47କୁ ଯିବା। 47 ନମ୍ବର କ୍ୱେଶ୍ଚିନ୍ସ କ'ଣ କହିଛି ଦେଖ ଟିକେ। କରୋନାର ଗୋଟେ କ'ଣ ଚିତ୍ର ପଡ଼ିଲାଣି। ଭାଇରସ୍ କଣ୍ଟେନ୍ସ ଡ୍ୟାସ୍। ଭାଇରସରେ ଆକ୍ଚୁଆଲି ତମର ଯେଉଁ 3D ପିକ୍ଚରଟି ତୁମ ସାମ୍ନାରେ ଆସୁଛି ପିଲାମାନେ, ଭାଇରସରେ ଆକ୍ଚୁଆଲି କ'ଣ ଥାଏ, ଭାଇରସଟା କାହାକୁ ନେଇକି ଗଠିତ ସେ ପଚାରିଛି। ମନେ ରଖିବ ପିଲାମାନେ, ସବୁ ବଡିର ଆମେ ବି ସେଇଥିରେ ତିଆରି, ସମସ୍ତେ ସେଇଥିରେ ତିଆରି, ପ୍ରୋଟିନ୍ ଆଉ ଲିପିଡ। ମନେ ରଖିବ, ପ୍ରୋଟିନ୍ ଲିପିଡରେ ତିଆରି ହେଉଛି କିଏ ନା ଭାଇରସ। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ସମସ୍ତେ ଆସିଯାଅ। 49କୁ ଯିବା, କ'ଣ ଦେଇଛି ଦେଖ ଟିକେ।
ହଁ, 48ଟା ଛାଡ଼ି ଯାଇଛି। 48 କ୍ୱେଶ୍ଚିନ୍ ଦେଖ ଟିକେ। Water in plants is transported by, water in plants is transported by ଦେଇଛି ତୁମମାନଙ୍କର କ୍ୟାମ୍ବିୟମ୍, ଫ୍ଲୋଏମ୍, ଏପିଡେମିସ୍ ନା ଜାଇଲେମ୍ ଦ୍ୱାରା ଯାଏ। ତ ସିମ୍ପଲ୍ କଥା, ତୁମମାନେ କହିବ ଜାଇଲେମ୍ ଦ୍ୱାରା ଯାଏ, ସମସ୍ତେ ଜାଣିଛ। ଜାଇଲେମ୍କୁ ସମସ୍ତେ କ୍ଲିକ୍ କରିବ। ଓକେ, ଜାଇଲେମ୍, ଫ୍ଲୋଏମ୍ ସବୁବେଳେ ଏକ୍ଜାମରେ ପଚାରେ କ୍ୱେଶ୍ଚନ୍, ଜାଇଲେମ୍, ଫ୍ଲୋଏମ୍। ଲାଷ୍ଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ। ହଁ, ଲାଷ୍ଟ କ୍ୱେଶ୍ଚନ୍କୁ ସମସ୍ତେ ପଳେଇ ଆସ। ଦେଇଛି କି ନାଇଁ ସାର୍, 49କୁ କ୍ୱେଶ୍ଚନ୍ ଯିବା। Which of the following hormone is released in excessive quantity during excitation ହେଲେ, ଏକ୍ସାଇଟେସନ୍ ହେଲେ କେଉଁ ହରମୋନ୍ଟା ଅଧିକା ସିକ୍ରେସନ୍ ହୁଏ ବୋଲି ପଚାରୁଛି। ତ ଅବଭିୟସଲି ତୁମମାନଙ୍କର କରେକ୍ଟ ଆନ୍ସରଟି ତୁମର ଯିବ କେଉଁଠିକି ନା ଯେଉଁ ରହିଛି ଓଏଷ୍ଟ୍ରୋଜେନ୍ ତୁମର ଯେଉଁ ରହିଛି ପିଲାମାନେ, ଏଇଟା ଅଧିକା ସିକ୍ରେସନ୍ ହୁଏ। ଯଦି ଏକ୍ସାଇଟେସନ୍ କଣ୍ଡିସନ୍ ରହିବା ତ ଏଇଟା ତୁମର ଅଧିକା ସିକ୍ରେସନ୍ ହୁଏ। ଲାଷ୍ଟ କଣ୍ଡିସନକୁ ଯିବା, ସରି, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ଆଜିର ଡେ ୱାନ୍ର। I Hope ସମସ୍ତେ ଆର୍ଆଇ ପାଇଁ ଯଦି ଟାର୍ଗେଟ୍ କରିଛ, LI, SSC, EW, soil conservation, extension officer, science sessions ଗୁଡ଼ାକ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ରେଗୁଲାରଲି ଆସି କ୍ଲାସ୍ କରିବ। 11ଟା ବେଳ ସେସନ୍କୁ ପିଲାମାନେ ଲକ୍ କରିଦିଅ ସମସ୍ତେ। Which of the following is not a digestive enzyme? କିଏ ଆ ଭିତରୁ ଡାଇଜେଷ୍ଟିଭ୍ ଏନଜାଇମ୍ ନୁହେଁ ବୋଲି ପଚାରୁଛି। ଦେଇଛି ପେପସିନ୍, ରେନାଇନ୍, ଇନ୍ସୁଲିନ୍ ଦେଇଛି। ତା ଭିତରେ ଇନ୍ସୁଲିନ୍ଟା ପିଲାମାନେ ତୁମେ କହିବ ଇନ୍ସୁଲିନ୍ଟା ସାର୍ ଗୋଟେ ହରମୋନ୍, ତ ସେଠି ଡାଇଜେସନ୍ର କାମ ସେ କ'ଣ କରିବ? ତ ତୁମର ସେଇଟା ଡାଇବେଟିସ୍, ତୁମର ମାଲିଟସ୍ର ତୁମର ଯଦି ଅଭାବ ହୁଏ ତ ତା ପାଇଁ ହୁଏ, ତ ତା ସହିତ ଏଇଟା କିଛି କନେକ୍ସନ୍ ନାହିଁ, ତ ଏଇଟାକୁ ଟିକେ କାଢ଼ିଦେବା। ତ ରାଇଟ୍ ଆନ୍ସର୍ଟି ପିଲାମାନେ ସି ଅପସନ୍ ହେବ। ସମସ୍ତେ ରାଇଟ୍ ଆନ୍ସର୍ ଦେଉଛ। 50 କ୍ୱେଶ୍ଚନ୍ ଇଏ ଥିଲା ପିଲାମାନେ ତୁମମାନଙ୍କର ଆଜିର ଡେ ୱାନ୍ର ସବିଶେଷ ତଥ୍ୟ। ତ I Hope ସମସ୍ତଙ୍କୁ ଡେ ୱାନ୍ ତୁମମାନଙ୍କର ବହୁତ ସାରା ଇନଫର୍ମେସନ୍ ତୁମମାନଙ୍କୁ ଦେଇପାରିଥିବି। 500 କ୍ୱେଶ୍ଚନ୍ ପହଞ୍ଚିଯିବା। ତୁମମାନଙ୍କର ଯଦି ନିଜର ପିଲାମାନେ ଯେଉଁ ଅଛି ଆର୍ଆଇ ପାଇବାର ଆଶା, ତ ତାକୁ ଯଦି ତୁମମାନଙ୍କର ଅଛି, ଓଭିୟସଲି ମୋ ସହିତ ରହିବ, ତାକୁ ମୁଁ ଟାର୍ଗେଟ୍ କରିବି। କାରଣ ମୁଁ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସେଟ୍ କରିଦେଇଛି ତୁମ ଆଗରେ, ତାରି ରିଗାର୍ଡ଼ିଂ, ତାରି ରିଲେଟେଡ୍ କ୍ୱେଶ୍ଚିନ୍ ସେଟ୍ କରିଛି। ଯଦି ଭଲ ଲାଗିଛି ସେସନ୍ସ, ତଳେ ସମସ୍ତେ କହିଦିଅ କି ସେସନ୍ ତଗଡ଼ା ଥିଲା। ଆମେ ଏହି ହିସାବରେ 11ଟା ବେଳେ ସେସନ୍କୁ ଲକ୍ କଲୁ। ରେଗୁଲାରଲି ଆସି ତମ ଆପଣଙ୍କ ସହିତ କ୍ଲାସ୍ କରିବୁ। Thank you ପିଲାମାନେ, ୱାନ୍ ସେକେଣ୍ଡ, ନେକ୍ସଟ କ୍ଲାସ୍ ଦେଖାବ ତୁମମାନଙ୍କ ସହିତ। Have you nice day ସମସ୍ତଙ୍କୁ। ପଢ଼ାପଢ଼ି ଉପରେ ଧ୍ୟାନ ଦିଅ ସମସ୍ତେ ପଢ଼ାପଢ଼ିରେ।